ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶବ୍ୟାପୀ ବୃଦ୍ଧି ପାଉଥିବା ଇନଫ୍ଲୁଏଞ୍ଜା H3N2 ଭୂତାଣୁ ଏବେ ଆମ ରାଜ୍ୟରେ ଚିହ୍ନଟ ହୋଇଛି। ଆରଏମ୍ଆରସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 225 ନମୁନା ମଧ୍ୟରୁ ପ୍ରାୟ 59 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଥିବା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲକ୍ଷଣ ଥିଲେ 7 ଦିନିଆ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ହସ୍ପିଟାଲ ସହ ଟେଷ୍ଟିଂ ବ୍ୟବସ୍ଥାକୁ ପ୍ରସ୍ତୁତ ରଖାଯାଇଥିବା କୁହାଯାଇଛି। ସେପଟେ ପରିସ୍ଥିତି ଦେଖି ନୀତି ଆୟୋଗ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବାକୁ ପରାମର୍ଶ ବି ଦିଆଯାଇଛି। ଏଥିସହ ହସ୍ପିଟାଲ, ମାନବ ସଂସାଧନ, ମେଡିସିନ, ମେଡିକାଲ ଅକ୍ସିଜେନ ଏବଂ ଅନ୍ୟାନ୍ୟ ଉପକରଣ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ତେବେ କରୋନା ସମୟର ପାଞ୍ଚସୂତ୍ରୀ ବ୍ୟବସ୍ଥା ଲାଗୁ କରିବା କଥା ପୁଣି ଥରେ ମନେ ପକାଇଥିବା ବେଳେ ଇନଫ୍ଲୁଏଞ୍ଜାକୁ ନେଇ ଭୟ ଘାରିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ପୁଣି ଭାଇରସ ଡର। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଆମେ ଏବେ ଯୋଉ ପାଇଲୁ ଇନଫ୍ଲୁଏଞ୍ଜା ଏର ଯୋଉ H3N2 ଟା ଏବେ ସବୁଠୁ ଅଧିକା ଅଛି। H1N1 ଜମାରୁ ନାହିଁ, ଜବକି ଇନଫ୍ଲୁଏଞ୍ଜା ଏ ମାତ୍ର 5ଟି, କିନ୍ତୁ H3N2 ଆମେ ସବୁଠୁ ଅଧିକା 59ଟି ପାଇଲୁ 225ଟି ସାମ୍ପଲ ଭିତରୁ।
ଏହାର ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ କି ୟାର ହଉଛି ପ୍ରିକସନ ହଉଛି ଏୟା। ଆଣ୍ଡ ଡାକ୍ତରଙ୍କ ପରାମର୍ଶ ଚିକିତ୍ସା କରନ୍ତୁ, ସାଧାରଣ ଟ୍ରିଟମେଣ୍ଟ ନେଇପାରିବେ ଜ୍ୱର ପାଇଁ। ମେଜରିଟି ଲୋକଙ୍କର ଯେହେତୁ ଜ୍ୱର, କାଶ, ଧଇଁ ସଇଁ ହବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାକୁ ମାନିବାକୁ ପଡିବ। ଯିଏ ଲକ୍ଷଣ ଯୁକ୍ତ ଅଛନ୍ତି ସେ ନିଜକୁ ଆଇସୋଲେଟ କରନ୍ତୁ, କୋଭିଡ ପରୀକ୍ଷା କରାନ୍ତୁ, ବାକି ଗହଳିକି ଗଲାବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଏହା ପାଇଁ ଡାକ୍ତରଖାନାରେ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଫିଭର କ୍ଲିନିକ ଆମର ଅଲଗା ଚାଲିଛି, କୋଭିଡ ଟେଷ୍ଟ ବିଭିନ୍ନ ଜାଗାରେ କରାଯାଉଛି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।
ତ ଏଥିରେ କିଛି ଆମେ ଡରିବାର ନାହିଁ। ଏହା ଇନଫ୍ଲୁଏଞ୍ଜାର ଆଉ ଗୋଟେ ଭାଇରସ୍। ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଶୀତରୁ ଆମେ ଗ୍ରୀଷ୍ମ ଋତୁରେ ପ୍ରବେଶ କରୁଛେ, ଯେତେବେଳେ ଭାଇରାଲ କ୍ରପ୍ସ ହେଇଥାଏ ଓ ସେଇ ଇନଫେକ୍ସନ୍ ଏଇ ପର୍ଟିକୁଲାର ଡିଜିଜ୍ର କାରଣ।
ମୁଖ୍ୟତଃ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ସେଇ ଯୋଉ SMS formula ଆମେ ମାନୁଥିଲେ ସବୁବେଳ ପାଇଁ, ସାମାଜିକତା ବଜାୟ ରଖିବା, ଭିଡ଼ ନିୟନ୍ତ୍ରଣ କରିବା, ବେଶୀ ବାହାରକୁ ବାହାରିବାନି, ମାସ୍କ ପିନ୍ଧିବା, ଯେଉଁମାନେ ବାହାରକୁ ଯାଉଛନ୍ତି ବାରମ୍ବାର ହାତ ଧୋଇବେ, ହାତ ସାନିଟାଇଜ କରିବେ, ଲକ୍ଷଣ ଥିଲେ ଘରେ ରୁହନ୍ତୁ, ବେଶୀ ଲୋକଙ୍କ ସହିତ ମିଶନ୍ତୁ ନାହିଁ। ଯାହା କୋଭିଡ ଆପ୍ରୋପ୍ରିଏଟ୍ କୋଭିଡ ପ୍ରୋଟୋକଲ ଥିଲା, ଯଦି ଆମେ ସେଇ ଫର୍ମୁଲା ଏ ଭାଇରସ ପାଖରେ ଆମେ ପ୍ରୟୋଗ କରିବା ତ ନିହାତି ଭାବରେ ଏ ଭାଇରସକୁ ବହୁତ ମାତ୍ରା ଅଟକେଇ ଦେଇପାରିବା।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଜଗନ୍ନାଥ ଚାଟାର୍ଜୀ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାର କର୍ମୀ, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ କ୍ଷମାକର ସ୍ୱାଇଁ ରହିଛନ୍ତି ସମ୍ପାଦକ ଓଭା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, କୋଭିଡ ପରବର୍ତ୍ତୀ ସମୟରେ ଯେତେବେଳେ ବି ଫିଭର ବା ଫ୍ଲୁ ସମ୍ପର୍କିତ ଚର୍ଚ୍ଚା ହେଇଛି, ସେତେବେଳେ ପ୍ରାୟ ସମସ୍ତଙ୍କ ଧାରଣା ହୁଏ ଯେ ଇଏ ବୋଧହୁଏ କରୋନା ସଂକ୍ରମଣ ପୁଣି ଥରେ ଫେରିଲା ବୋଲି, କିନ୍ତୁ ଏଥର ପୁରା ସ୍ପଷ୍ଟ ହୋଇସାରିଛି ଯେ ଇନଫ୍ଲୁଏଞ୍ଜା ଭାଇରସ କଥା କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ N3N2 କଥା କୁହାଯାଉଛି ଏବଂ ରାଜ୍ୟରେ ଚିହ୍ନଟ ହେଇଛି। ୟାକୁ ଆମେ କେତେ ଗୁରୁତ୍ୱର ସହ ନେବା? ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ମତାମତ ଚାହିଁବି। ଓକେ, ଜଗନ୍ନାଥ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଆଜ୍ଞା, ଯେମିତି ଆମେ ଶୁଣିଲେ, ଜଣେ ଡାକ୍ତର ବାବୁ କହିଲେ ଯେ ଏଟା ଗୋଟେ ସିଜନ ଚେଞ୍ଜ ଯୋଗୁଁ ହେଉଛି ଏବଂ ଡରିବାର ବିଶେଷ କିଛି ନାହିଁ। ଏ କଥାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପୋକ୍ସ ପର୍ସନ ଯେଉଁମାନେ ସେମାନେ ବି ବାରମ୍ବାର କହୁଛନ୍ତି। ଆମର ଡକ୍ଟର ଗୁଲାଟି ଯେ ଏମ୍ସର ହେଡ୍, ସିଏ କହିସାରିଲେଣି ଯେ ଆଣ୍ଟିବାୟୋଟିକ୍ ପ୍ରୟୋଗ କରନ୍ତୁ ନାହିଁ ଆଉ ରେଷ୍ଟ ନିଅନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ତେଣୁ ଆମେ ଦେଖୁଛୁ ଗୋଟେ ସିଫ୍ଟ ହେଉଛି। କୋଭିଡ ବେଳକୁ ଯେମିତି ହଠାତ୍ ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ସ ଦିଆଗଲା, ପାରାସିଟାମଲ ବହୁଳ ଭାବରେ ବ୍ୟବହାର ହେଲା, ନାନା ରକମ ଔଷଧ ଆଣ୍ଟିବାୟୋଟିକ୍ ଦିଆଗଲା। ଏଥର କିନ୍ତୁ କୁହାହେଉଛି ଯେ ରେଷ୍ଟ ଆଉ ହାଇଡ୍ରେସନ୍ ଉପରେ ନିର୍ଭର କଲେ ଭଲ, ଯେଉଁଟାକି ବହୁତ ଭଲ କଥା। ଆଉ ଯେଉଁ ମାସ୍କ ପିନ୍ଧିବା, ଆଜ୍ଞା, କୋଭିଡରେ କେତେ ବୋଧେ 50-60 ଷ୍ଟଡି ବାହାରିଲାଣି ମାସ୍କ ବିଷୟରେ, ମେଟା ଆନାଲିସିସ୍ ବି ବାହାରିଲାଣି ଜନ୍ସ ହପକିନ୍ସର, କୋକ୍ରେନ୍ର। ମାସ୍କ ଇନଫ୍ଲୁଏଞ୍ଜାରେ କି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, କୋଭିଡ କୌଣସିଥିରେ କାମ କରିନାହିଁ, ଏ କଥାଟା ବାହାରିଲା। ବରଂ ମାସ୍କରେ ଯେଉଁ ଦେଖାଗଲା, ଯେଉଁମାନେ ମାସ୍କ ରେଗୁଲାରଲି ପିନ୍ଧିଛନ୍ତି, ଡବଲ ମାସ୍କିଂ କରିଛନ୍ତି, ତାଙ୍କ ଦେହରେ ବ୍ୟାକ୍ଟେରିଆଲ ନ୍ୟୁମୋନିଆ ଦେଖାଯାଇଛି, ସେଟା ସମସ୍ତେ ଜାଣିଛନ୍ତି।
ଏଇଟା ପରବର୍ତ୍ତୀ ସମୟରେ ବ୍ଲାକ୍ ଫଙ୍ଗସ୍ କଥା,
ବ୍ଲାକ୍ ଫଙ୍ଗସ୍ ଆସିଲା। ତେଣୁ ଯୋଉଟା ଆମେ କୋଭିଡରେ ଯାହା ଯାହା ଆମେ ଦେଖିଲୁ, କୋଭିଡରେ କୌଣସି ଜିନିଷ କାମ କରିନାହିଁ। 400 ଷ୍ଟଡି ବାହାରିଲାଣି ଯେ ଲକଡାଉନ କାମ କଲାନି, କରିନି, ମାସ୍କ କାମ କରିନି, ସୋଶାଲ ଡିଷ୍ଟାନ୍ସିଂ କାମ କରିନି, କୌଣସି ଜିନିଷ କାମ କରିନି। ଏବଂ 1000 ଉପରେ ଷ୍ଟଡି ବାହାରିଛି ଭ୍ୟାକ୍ସିନେସନ ଉପରେ ଯେ ଭ୍ୟାକ୍ସିନେସନ ଦ୍ୱାରା କେମିତି ଲୋକଙ୍କର କ୍ଷତି ହେଇଛି, କୌଣସି ଉପକାର ହେଇନାହିଁ। ତେଣୁ ଏଇ ଇଏରେ ଲୋକଙ୍କୁ ଡରେଇବା କଥା ନୁହଁ। ଏବଂ ମେଡ଼ିକାଲ ଷ୍ଟଡି କହୁଛି ଯେ କୌଣସି ଏପିଡେମିକ୍ ହେଲେ ପ୍ରଥମ କଥା ଲୋକଙ୍କୁ ରିଆସିଓର କରିବାକୁ ପଡ଼ିବ ଯେ କିଛି ହେଇନି, ଡରନ୍ତୁ ନାହିଁ। କାହିଁକିନା ଆଜିକାଲି ସମସ୍ତେ ଗୋଟେ ଗୋଟେ ବ୍ରଏଲର ଚିକେନ୍ ହେଇଗଲେଣି, ଔଷଧ ଖାଇକି ଇଏ କରିକି ନାନା ରୋଗ ହେଇକି। ଆଉ ଏବେ ବି ଆମେ ଦେଖୁଛୁ ଯେଉଁ 2 ଜଣ ମରିଛନ୍ତି ତାଙ୍କର କୋମର୍ବିଡିଟି ଅଛି, ସେଇ ହାଇ ବ୍ଲଡ୍ ପ୍ରେସର, ଡାଇବେଟିସ୍। ତେଣୁ ଲୋକଙ୍କୁ ଡରେଇବା ବିଲକୁଲ କଥା ନୁହଁ। ଆଉ ଏଇ ଯେଉଁ ଜିନିଷ ଆମେ ଲକ୍ଷଣ ଦେଖୁଛୁ ତା ଆଜିର ନୁହଁ, ଡିସେମ୍ବର 22ରୁ ମୁଁ ଦେଖୁଛି ଲୋକମାନେ ଏମିତି ସଫର କରୁଛନ୍ତି। ଆଉ ଏଇଟା ସିଜନାଲ ଡିଜିଜ୍, ଆଉ ଟିକେ ଗରମ ପଡ଼ିଲେ ମାର୍ଚ୍ଚ ମାସରେ ହିଁ ଏଇଟା ପଳେଇବ ବୋଲି ଆସିଓର କରାହେଇଛି। ତେଣୁ ଡରିବାର କିଛି ନାହିଁ।
ଆଜ୍ଞା, କ୍ଷମାକର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ତ ବିଭିନ୍ନ ବିଶେଷଜ୍ଞ ତ ତାଙ୍କର ମତାମତ ଦେଇଛନ୍ତି। ଆମର ଜଗନ୍ନାଥ ବାବୁ ସେ ବି ତାଙ୍କର ଯାହା ଅନୁଭୂତି, ଯାହା ସେ ବିଭିନ୍ନ ଜାଗାରୁ ଯେଉଁ ରିପୋର୍ଟ ସଂଗ୍ରହ କରିଛନ୍ତି ବା ଯାହା ସେ ଜାଣିଛନ୍ତି ସେ କଥା ବି କହିଲେ। କଥା ହେଉଛି ଆମେ ଜନସାଧାରଣ ଆମେ ଏକ୍ସପେକ୍ଟ କରିବୁ ଯେ ଯେକୌଣସି ଗୋଟେ ଜିନିଷଟା ପଦକ୍ଷେପ ନେବା ପୂର୍ବରୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ବା ତାଙ୍କର ଅଭିଜ୍ଞତା ହଉ, ଯେଉଁଥିରେ ଗୋଟେ ପର୍ଟିକୁଲାର ମାସ୍କ ପିନ୍ଧିବା କି ପିନ୍ଧିବାନି। ଯଦି ପିନ୍ଧିବାଟା ସାର, ତାହେଲେ ମାସ୍କ ପିନ୍ଧିଲେ ଆମର ଯେ ବହୁତ କ୍ଷତି ହେଇଛି ଏକଥା ଆଲୋଚନାକୁ ନ ଆସୁ। ଯଦି ଆକ୍ଚୁଆଲି କ୍ଷତି ହେଇଛି ତାହେଲେ ଏବେ ଆଉ କଥା ନ ଉଠୁ ଯେ ଆମେ ମାସ୍କ ପିନ୍ଧିବା ଦରକାର ବୋଲି କହିଦିଅନ୍ତୁ, ପିନ୍ଧିବାନି ବୋଲି। ତାହେଲେ ପର୍ଟିକୁଲାର ଗାଇଡ଼ଲାଇନ୍ ଗୋଟେ ଚାଲୁ। ଆମେ ସବୁ ଟ୍ରାଏଲ୍ ଏରିଆରେ ଚାଲିଛନ୍ତି, ଭାବୁଛନ୍ତି ଯେ ଆମେ ଇଣ୍ଡିଆ କୋଭିଡ ସମୟରେ ଯାହା କଲା ବହୁତ ଆପ୍ରୋପ୍ରିଏଟ୍ ଜିନିଷ କରିଛି, ବହୁତ ଉପକାର ହେଇଛି। ପୁଣି ଷ୍ଟଡି ବର୍ତ୍ତମାନ ଆଫ୍ଟର ଥଟ୍ରେ ଅଛି, ଷ୍ଟଡି କହୁଛି ଯେ ନା ସେମିତି କିଛି ମାସ୍କ ଦ୍ୱାରା କିଛି ଉପକାର ହେଇନି, ସେ ଆପଣଙ୍କର ଯେଉଁ ଇଞ୍ଜେକ୍ସନ ନିଆଗଲା ବା ଯାହା ସବୁ ଦିଆଗଲା ଉପକାର ହେଇନି। ହଁ, ଭ୍ୟାକ୍ସିନେସନ ଯାହା ହେଲା, କଥା ହେଉଛି ହେଇନାହିଁ ବୋଲି ବାହାରୁଛି, କିନ୍ତୁ ସେତେବେଳେ ତ ବିଶେଷଜ୍ଞମାନେ ମତ ଦେଲେ ଯେ ଏଇଟା ଆମେ କରିବା ଦରକାର। ସେମିତି ବର୍ତ୍ତମାନ ଡିସିସନ ନେଉଛନ୍ତି ଯେ ଆମେ ମାସ୍କ ପିନ୍ଧିବା ଦରକାର, ଦୂରତା ବଜାଇବା ଦରକାର, ଏଇଟା ପ୍ରିକସନାରୀ ମେଜର। ଏଇଟା ଯେ ପର୍ଟିକୁଲାରଲି ଏଇଟା ହେଲେ ଯେ ଆମର ସବୁ ଉପକାର ହେଇଯିବ ସେ କଥା ନାହିଁ, କିନ୍ତୁ ପ୍ରିକସନାରୀ ମେଜର ଏଇଟା କରିବା ପାଇଁ ଆଡଭାଇସ୍ କରାହେଉଛି। ଯଦି କରାହେଉଛି, if that is final, ତାହେଲେ ଆମେ ମାସ୍କ ୟୁଜ୍ କରିବା, ଦୂରତା ବଜାୟ ରଖିବା,
ବାରମ୍ବାର ସେଥିରେ ଭ୍ରମ ସୃଷ୍ଟି ଭ୍ରାନ୍ତି ନ ହଉ।
ନ ହଉ। ତାମାନେ ଯଦି କୁହାଯାଉଛି ୟୁଜ୍ କରିବା କଥା, ୟୁଜ୍ କରିବା, no question of second thought, use କରିବା ତ ଡିସିସନ ଟାଇମ୍ ଅଛି, ଏବେ 7 ଦିନ ଟାଇମ୍ ନିଅନ୍ତୁ, ନେଇ କୁହନ୍ତୁ ନା ସମସ୍ତେ ୟୁଜ୍ କରିବା ଦରକାର, ବୁଡ଼ିକୁ ନ ଯିବା ଦରକାର।
ଆଜ୍ଞା, ଡକ୍ଟର ଚୌଧୁରୀ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଚାହିଁବି ଜାଣିବା ପାଇଁ ଆପଣଙ୍କ ଠାରୁ H3N2କୁ ନେଇ ଯେଉଁ ରିପୋର୍ଟ ଆଜି RMRC ପକ୍ଷରୁ ଆସିଛି ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ଏବଂ କେତେ ଗୁରୁତ୍ୱର ସହ ଏହାକୁ ବିଚାରକୁ ନେବା ଉଚିତ?
ବିଚାର ତ ଗୁରୁତ୍ୱ ସହିତ କରିବାକୁ ପଡିବ ସୁପ୍ରିୟା ମ୍ୟାଡାମ। ଏବଂ ଆଜି ଯାହା H3N2 ଆମ ଓଡିଶାରେ ସାମ୍ପଲ ଚିହ୍ନଟ ହେଇଛି, ଏବଂ ଏଇ ଯୋଉ H3N2 ତ ଆମେ ବିଗତ 3-4 ଦିନ ହବ ଗୋଟେ ବହୁତ ବଡ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି। ଏବଂ ଯେମିତି କିଛି ସମୟ ଆଗରୁ ଜଗନ୍ନାଥ ବାବୁ କହୁଥିଲେ ଏ ହଁ ଠିକ କଥା, ଆମେ କହିପାରିବା ଏଇଟା କୋଭିଡ ଭଳିଆ ଗୋଟେ ଗ୍ଲୋବାଲ ପାଣ୍ଡେମିକ ସିଚୁଏସନ ନ ହେଇପାରେ, କିନ୍ତୁ ଯେହେତୁ ଗୋଟେ ନୂଆ ରୂପରେ ଆସିଛି ଗୋଟେ ଭାଇରସ, କିଛିଟା ମ୍ୟୁଟେସନ ହେଇଛି, ତ ନିଶ୍ଚିନ୍ତ ଭାବରେ ତ ସଂକ୍ରମଣ ଟିକେ ଅଧିକ ରହିବ, ତାର ସିମ୍ପଟମ୍ସରେ ବି କିଛି ଗୋଟେ ପରିବର୍ତ୍ତନ ଦେଖାଦେବ। ତେଣୁ ଏଇ ଯୋଉ H3N2 ତ କିଛି ନୂଆ ଭାଇରସ ନୁହେଁ, କୋଭିଡ ଭଳିଆ କିଛି ନୂଆ ଭାଇରସ ନୁହେଁ। ଏ ଭାଇରସକୁ ଆମେ ଆଗରୁ ବି ଜାଣିଛେ, ଇଏ ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସର ତାର ଗୋଟେ ଜାତି ପ୍ରଜାତି ଆମେ କହିବା, ଗୋଟେ ସବଟାଇପ କହିବା। 1968 ମସିହା ପରଠୁ ପ୍ରତିବର୍ଷ ଏଇ ଆମର ଶୀତ କିମ୍ବା ବସନ୍ତ ସମୟରେ ଏମିତି ଗୋଟେ ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁ ଡିଜିଜ ହୁଏ, କିମ୍ବା ଯୋଉଟା ଆମେ ନର୍ମାଲି ସାଧାରଣ ଗାଉଁଲି ଭାଷାରେ ଭାଇରାଲ ଫିଭର କହିଥାଉ, ପ୍ରତିବର୍ଷ ଏମିତି ହେଇ ଆସୁଛି। ଏବଂ ଆମେ ବି ଦେଖୁଛେ ବହୁତ ସଂକ୍ରମିତ ବି ହଉଛନ୍ତି। ତ ଯେତେବେଳେ ଖରା ଆସିଯାଏ, ମାନେ ଏପ୍ରିଲ ମାସ 15 ବେଳକୁ ପ୍ରାୟତଃ ଏଇ ଭାଇରସ ସିମ୍ପଟମ୍ସ ଆସେନି। ମତେ ବି ଲାଗୁଛି 4ରୁ 6 ସପ୍ତାହ ଯାହା ଆର ଭାଇରସ ପ୍ରକୋପ ରହିବ, ପୁଣି ଏପ୍ରିଲ 15 କିମ୍ବା ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା ଭାଇରସ ଧୀରେ ହଁ ଗୋଟେ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ଗୋଟେ ନୂଆ ରୂପରେ ଆସିଛି। ଏବଂ ସବୁଠୁ ଚିନ୍ତାର ବିଷୟ ହଉଛି ଯୋଉ ସିମ୍ପଟମ୍ସ ରହୁଛି, ଆମେ ଜାଣିଛେ ଏ ଯୋଉ ଇନଫ୍ଲୁଏଞ୍ଜାର ଜ୍ୱର ହବା, ଥଣ୍ଡା ହବା, ଦେହ ହାତ ଘୋଳା ବିନ୍ଧା, କାଶ ହବା, ଆଖି ପାଣି ବାହାରିବା, ନର୍ମାଲ ଯାହା ଭାଇରାଲ ଫିଭର ସିମ୍ପଟମ୍ସ ଆର ବି ସେୟା ସିମ୍ପଟମ୍ସ ହଉଛି। କିନ୍ତୁ ଚିନ୍ତାର ବିଷୟ ଯୋଉ ଅତ୍ୟଧିକ ଦିନ 3 ସପ୍ତାହ, 4 ସପ୍ତାହ, 6 ସପ୍ତାହ ଯୋଉ କାଶ ଲାଗି ରହୁଛି, ସେଇଟା ଟିକେ ରୋଗୀମାନଙ୍କୁ
ଡକ୍ଟର ଚୌଧୁରୀ, ସେଇ ବିଷୟରେ ଜାଣିବାକୁ ଆମେ ଚାହୁଁଥିଲୁ ଯେ ଇନଫ୍ଲୁଏଞ୍ଜା, ଯେମିତି ଆପଣ କହିଲେ ଯେ ଇନଫ୍ଲୁଏଞ୍ଜା ଭାଇରସ କିଛି ନୂଆ ନୁହେଁ, କିନ୍ତୁ ଏହାର ଯୋଉ ଲକ୍ଷଣ ଗୁଡ଼ିକ ଯେମିତି 10-15 ଦିନ ଏବଂ 10 ଦିନ ଭିତରେ 2 ଥର କି ତିନି ଥର ଜ୍ୱରର ଥରେ ଜ୍ୱର ଭଲ ହେଇଯିବା, ପୁଣି ଥରେ ଜ୍ୱର ହବା, ଏଭଳି ଆଗରୁ ଲକ୍ଷଣ ଥିଲା ନା ଏଇ ଯୋଉ ମ୍ୟୁଟେଟିଭ ଭେରାଇଟି ତା ଦେହରେ ଏଇ ପ୍ରକାର ଲକ୍ଷଣ ବେଶୀ ଆସୁଛି?
ଦେଖନ୍ତୁ, ଆଗରୁ ଆମେ ପ୍ରାୟତଃ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ସମସ୍ତେ ପ୍ରାୟତଃ ନଉଛନ୍ତି। ପ୍ରତିବର୍ଷ ଇନଫ୍ଲୁଏଞ୍ଜାରେ ଲୋକମାନେ ସଂକ୍ରମିତ ହେଇ ବହୁତ ମାତ୍ରାରେ ତାଙ୍କ ପାଖରେ ବି ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ବି ଅଛି। ତେଣୁ କିଛିଟା ଯଦି ଛୋଟ ମୋଟ ମ୍ୟୁଟେସନ ହେଇଯାଏ, ଇନଫ୍ଲୁଏଞ୍ଜାର ପ୍ରାୟ ପ୍ରତିବର୍ଷ କିଛି ନା କିଛି ମ୍ୟୁଟେସନ ହୁଏ। ତ ଯୋଉ ମ୍ୟୁଟେସନ ହୁଏ କିମ୍ବା ଯୋଉ ଭାଇରସ ଆସେ, ସେ ପ୍ରାୟତଃ ଆପଣ କିଛି ବି ନ କରନ୍ତୁ, କିଛି ବି ମେଡିସିନ ନ ଖାଆନ୍ତୁ, 3 ଦିନରୁ 4 ଦିନ ଭିତରେ ସେ ଭାଇରସ ଆପେ ଆପେ ଆପଣଙ୍କ ଦେହରୁ ପଳେଇବ। ସେଇ ଯୋଉ ସିମ୍ପଟମ୍ସ ଟା ରହେ, ଜ୍ୱର ହବା, ଥଣ୍ଡା, ଖାସ, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ତଣ୍ଟି ଦରଜ, ପ୍ରାୟତଃ 3 ଦିନ କିମ୍ବା 5 ଦିନ, ମ୍ୟାକ୍ସିମମ୍ 7 ଡେଜ ଭିତରେ ସବୁ ସିମ୍ପଟମ୍ସ ପଳାଏ।
ଡକ୍ଟର ଚୌଧୁରୀ, ଏଇ ସିଜନ H1N1 ର ବି?
ନିଶ୍ଚିନ୍ତ ଏଇଟା।
କିନ୍ତୁ ଏଇ ପର୍ଟିକୁଲାର ସିଜନ ଯଦି H1N1 ର ବି, ତାହେଲେ RMRC ର ଯୋଉ ରିପୋର୍ଟ ଆସିଛି, ଗୋଟେ ବି H1N1 ଦେଖିବାକୁ ମିଳିନି, ବରଂ N3 N2 ବେଶୀ ଦେଖିବାକୁ ମିଳିଛି, ଯାହାକୁ ନେଇକରି H3N2 ଯାହାକୁ ନେଇ ଚିନ୍ତା ବଢୁଛି ବୋଲି କୁହାଯାଉଛି।
ଦେଖନ୍ତୁ, ମୁଁ ଗୋଟେ ପ୍ରକୃତିର ଗୋଟେ ବିସ୍ମୟ କଥା ମୁଁ କହିବି। ଭାଇରସ ତ ସମୟକ୍ରମେ ତାର ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ ହବା ତା ପ୍ରକୃତି ସ୍ୱାଭାବିକ ପ୍ରକ୍ରିୟା। ଏବଂ ଯେତେବେଳେ ମ୍ୟୁଟେଟେଡ ଭର୍ସନ ଆସେ, ମ୍ୟୁଟାଣ୍ଟ ଆସେ, ତାର କାମ ହେଲା ସେ ଅଧିକ ଶକ୍ତିଶାଳୀ ହୁଏ, ପୁରୁଣା ଭ୍ୟାରିଏଣ୍ଟକୁ ତାକୁ ରିପ୍ଲେସ କରିବ, ସିଏ ଧୀରେ ଧୀରେ ବଢିବ, ରୋଗ ପ୍ରତିରୋଧ ଶକ୍ତିକୁ ବାଧା ଦେଇ ସିଏ ରୋଗ କରିପାରେ। ତେଣୁ ଇନିସିଆଲ ଆପଣ ଦେଖନ୍ତୁ, ଆର ବର୍ଷ କିମ୍ବା ପ୍ରଥମ ପର୍ଯ୍ୟାୟରେ ଯଦି 100 ଲୋକ ଇନଫ୍ଲୁଏଞ୍ଜା ସଂକ୍ରମିତ ଥିବେ, 90% H1N1 ରୁହନ୍ତି, ବହୁତ କମ H3N2 କିମ୍ବା H2N2 ବି ରହେ, H5N1 ବି ରହେ ମ୍ୟାକ୍ସିମମ୍।
ଏଥର ଠିକ ଓଲଟା କାହିଁକି ଆଜ୍ଞା?
ଏବେ ଯେହେତୁ ଏଟା ମ୍ୟୁଟେଟେଡ ହେଇଗଲା, H3N2 ର ମାତ୍ରା ଧୀରେ ଧୀରେ ବଢୁଛି। ସିଏ ଏବେ H1N1 କୁ ରିପ୍ଲେସ କରୁଛି, ତା ମାତ୍ରାଟା କମେଇକି ଇଏ ତାକୁ ଡୋମିନେଟ କରିକି ନୂଆ ନୂଆ ସଂକ୍ରମଣ ବଢଉଛି। ଆପଣ ଦେଖିଥିବେ, ଯେତେବେଳେ ଡେଲ୍ଟା ଆସିଲା, ଆଲଫାଟାକୁ ସବଷ୍ଟିଟ୍ୟୁଟ କଲା, ୱାନ ଭାଇରସ ପଳେଇଲା, ଡେଲ୍ଟାଟା ଧୀରେ ଧୀରେ ବଢିଲା। ଓମିକ୍ରନ ଯେତେବେଳେ ଆସିଲା, ଡେଲ୍ଟାଟା
ଡେଲ୍ଟା କମିଲା ଆଜ୍ଞା।
ତେଣୁ ଏଇଟା ନୂଆ ଆସେ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ଏବଂ ଇନଫ୍ଲୁଏଞ୍ଜାର ଏତିକି ଭ୍ୟାରିଏଣ୍ଟ ନୁହେଁ, ତାର ଯୋଉ ରହିଛି ଏନ୍ ପ୍ରାୟ 11 ପ୍ରକାର, 18 ପ୍ରକାର ତା ଭ୍ୟାରିଏଣ୍ଟ ରହିଛି। ତାର ଷ୍ଟ୍ରକ୍ଚର ହିସାବରେ ତା ଭ୍ୟାରିଏଣ୍ଟ ସବୁ ଡିସାଇଡ କରାଯାଏ। ଆମେ H5N1 ବି ଦେଖିଛେ, H2N2 ବି ଦେଖିଛେ। ହୁଏତ ଆମ ଦେଶରେ ବେଶୀ ନାହିଁ, ବାହାର ଦେଶରେ ବହୁତ, ମାନେ ପ୍ରତି ଇୟର ଗୋଟେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ
ଡକ୍ଟର ଚୌଧୁରୀ, ପୁଣି ଫେରିବି ଏବଂ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି ସମ୍ଭବତଃ ଆପଣଙ୍କ କଥା ଶୁଣିଲା ବେଳେ, ପୁଣି ଥରେ ଆମେ ଯୋଗାଯୋଗ କରିକି ଆପଣଙ୍କ ସହିତ କଥା ହଉଛେ। ସୁଦର୍ଶନ ବାବୁ, ଆଜି ନୀତି ଆୟୋଗର ତରବରିଆ ଏକ ବୈଠକ ବସିଲା ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳବାରି ପୁଣି ଥରେ ନିର୍ଦ୍ଦେଶ ଦିଆଗଲା ଯେ ପ୍ରସ୍ତୁତ ରୁହନ୍ତୁ ବୋଲି। ଆକୁ ଆମେ କେତେ ସିରିୟସଲି ନେବା?
ଏବେ ବି ଭାରତ ବର୍ଷ କୋଭିଡ ସକରୁ ମୁକ୍ତ ହେଇନାହିଁ। କୋଭିଡ ସକ୍ ଏବେ ଆମ ଭିତରେ, ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସମଗ୍ର ଦେଶବାସୀଙ୍କ ମନରେ ଅଛି। କେବଳ ଭାରତ ନୁହେଁ, ସମଗ୍ର ପୃଥିବୀ। ଯେକୌଣସି ମତେ ଯେକୌଣସି ପରିସ୍ଥିତିରେ ସମୟରେ କୋଭିଡ ଫେରେ ନଉଟିବାର ସମ୍ଭାବନା କିଛି ବୈଜ୍ଞାନିକ ମାନେ କହିଲେଣି। This is one. Number two ହଉଛି ଯେ କୋଭିଡ ନେଇକିରି ଯୋଉ ଟ୍ରିଟମେଣ୍ଟ ହେଲା, ଯୋଉ ପ୍ରତିରୋଧକ ଶକ୍ତି ଲୋକଙ୍କ ଭିତରେ ବଢିବା ପରିବର୍ତ୍ତେ ଦେଖାଯାଉଛି ପ୍ରତିରୋଧକ ଶକ୍ତି କମିବା ପାଇଁ। ବୋଧହୁଏ ସେଇଥିପାଇଁ ଯୋଉ ଆଣ୍ଟିବାୟୋଟିକ ନ ଖାଇବା ପାଇଁ ବଡ ବଡ ଡାକ୍ତର ବିଶେଷଜ୍ଞ ମାନେ ଆମକୁ ଉପଦେଶ ଦଉଛନ୍ତି। ଆଣ୍ଟିବାୟୋଟିକ ରୋଗରୁ ବ୍ୟାକ୍ଟେରିଆ ଭାଇରସର ଇଏ ପ୍ରେସର କମେଇବା ପରିବର୍ତ୍ତେ ଆମର ପ୍ରତିରୋଧକ ଶକ୍ତି କି କମଉଛି, ଏଇଟା ବର୍ତ୍ତମାନ ପ୍ରୁଫ, ଏଇଟା ପ୍ରୁଭ ହେଇସାରିଲାଣି। ଥାର୍ଡ ଇମ୍ପୋର୍ଟାଣ୍ଟ କଥା ହଉଛି, ସରକାର ଯେତେବେଳେ ଗୋଟେ ଆଇଡେଣ୍ଟିଫାଇ ହେଲା, ଇଏ ହେଲା, ପାନିକ ଷ୍ଟ୍ରିକେନ ଭଳିଆ ହଠାତ୍ ସରକାରଙ୍କର ଯୋଉ ଚଳଚଞ୍ଚଳ ହଉଛନ୍ତି କେନ୍ଦ୍ର ରାଜ୍ୟ ସରକାର, ସେଇଟା ଲୋକଙ୍କୁ ଆହୁରି ଭୟଭୀତ କରେଇ ଦଉଛି। ଯଦି ସରକାର ଆଗରୁ, ମୁଁ ଆଗରୁ 2 ମାସ ଆଗରୁ ଏଇ ଯୋଉ ଲଙ୍ଗ ଟର୍ମ ଯୋଉ ଫିଭର ରହିବା, ସପ୍ତାହେ 2 ସପ୍ତାହ ଧରି ଥଣ୍ଡା ଜାରି ରହିବା, ଏ ସବୁ ଇନଫେକ୍ସନ ବା ଏଭଳିଆ ବହୁତ ଲୋକଙ୍କୁ ଦେଖାଯାଉଥିଲା। ବିଶେଷ କରି ପୋଷ୍ଟ କୋଭିଡ କମ୍ପ୍ଲିକେସନ ଟା ଯାହା ପାଖରେ ଥିଲା, ଯାହାକୁ କୋଭିଡ ହେଇଥିଲା, ତାଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ ଏବେ ପର୍ଯ୍ୟନ୍ତ ଚାଲି ରହିଛି। ଆଉ ସେମାନେ ହିଁ they are now vulnerable, prone to ଏଇଭଳିଆ ସବୁ ଇନଫ୍ଲୁଏଞ୍ଜାର। ତେଣୁ ଏ ଯୋଉ ଇନଫ୍ଲୁଏଞ୍ଜାର ଶିକାର ହେଲା ପରେ ସେମାନଙ୍କ ଭିତରେ ଏବଂ ନୂଆ ଲୋକଙ୍କୁ ଯୋଉ ସଂକ୍ରମିତ ହଉଛି, କଣ୍ଟିନ୍ୟୁସଲି 2-3 ସପ୍ତାହ ଧରି ଜ୍ୱର ଥଣ୍ଡା ରହୁଛି, ଏଇଟା ବର୍ତ୍ତମାନ ସମସ୍ତଙ୍କର ଗୋଟେ ଭୟ ଆତଙ୍କର ଗୋଟେ ବାତାବରଣ ତିଆରି କରିଛି। ଏମିତି କିଛି ନାହିଁ ଯେ ପାନିକ ହେବାର। ଆଉ ଗୋଟେ କଥା ହଉଛି, ଯେମିତି ଆଗରୁ କହିଲେ ମୋ ପୂର୍ବରୁ, ଯେ ଯେତେବେଳେ ପାଣିପାଗ ପରିବର୍ତ୍ତନ ହଉଛି, ଆମେ ହଠାତ୍ ଶୀତରୁ ଗରମକୁ ଯାଉଛୁ। ତେଣୁ ଏ ସମୟରେ ଏଇଟା ସମଗ୍ର ପୃଥିବୀରେ ହୁଏ। ଆଗରୁ ଗୋଟେ ହିସାବ କୋଭିଡ ପୂର୍ବରୁ ହେଇଥିଲା।
ସୁଦର୍ଶନ ବାବୁ, ଏନଭାୟରନମେଣ୍ଟକୁ ନେଇ ଆପଣ କାମ କରୁଛନ୍ତି। ଶୀତରୁ ଗରମକୁ ନୁହେଁ, ଆମେ ଗୋଟିଏ ମାସରେ ଶୀତ, ବର୍ଷା, ଗରମ ସବୁ ଅନୁଭବ ପାଉଛେ, ଏ ପ୍ରକାର ସ୍ଥିତି ଆସିଛି।
ଏକ୍ଜାକ୍ଟଲି, ମୁଁ କହୁଛି ଯେ କ୍ଲାଇମେଟ ଚେଞ୍ଜର ଟାଇମରେ ଆପଣ ଆମେ ସବୁ ନୂଆ ନୂଆ ଭେକ୍ଟର, ମାନେ ଯୋଉ ଭେକ୍ଟର ବର୍ନ ଡିଜିଜେସ୍ ବା ଇଏ ଭାଇରସ ସବୁ ଆମେ ଦେଖିବା। ଏ ସବୁ ଦିନକୁ ଦିନ ଏଇ ସବୁ ଆମେ ବି ଆଜି ପର୍ଯ୍ୟନ୍ତ ଆମେ କିଛି ଲୋକ କହି ଆସୁଛୁ, ସେଇ ସରକାର ମାନିବାକୁ ପ୍ରସ୍ତୁତ ନୁହଁ ଯେ କ୍ଲାଇମେଟ ଚେଞ୍ଜ ଯୋଗୁ ଏ ସବୁ ହଉଛି। ଇଭେନ କୋଭିଡ ବି କ୍ଲାଇମେଟ ଚେଞ୍ଜ ଯୋଗୁ ହଉଛି। ଯୋଉମାନେ ଏ କଥା କହି ଆସୁଛନ୍ତି, କିଛି ବିଶେଷଜ୍ଞ ସମଗ୍ର ପୃଥିବୀରେ କହୁଛନ୍ତି, କିଛି ଆକ୍ଟିଭିଷ୍ଟ କହୁଛନ୍ତି, ଭାରତ ବର୍ଷରେ ଆମେ କିଛି ଜଣ କହୁଛୁ କ୍ଲାଇମେଟ ଚେଞ୍ଜ ଯୋଗୁ ହଉଛି, କିନ୍ତୁ ସରକାର ମାନିଲେ, ସରକାରଙ୍କୁ ମାନିବାକୁ ପଡିବ କ୍ଲାଇମେଟ ଚେଞ୍ଜ କାହିଁକି ହଉଛି। ତେଣୁ ସରକାର କେବେ ବି ମାନିବେନି କ୍ଲାଇମେଟ ଚେଞ୍ଜ ଆମର ଯୋଉ ମାନେ କଣ ଲୋପ ସାଇଡେଡ ଡେଭଲପମେଣ୍ଟ ପାରାଡାଇମ ସେଥିପାଇଁ ହଉଛି। ତେଣୁ ସିଏ ଚାହିଁବେନି।
ଆଜ୍ଞା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ବାସ୍ତବିକ ଭାବରେ ଆମେ ରୋଗ ବିଷୟରେ ନୁହେଁ, ଯଦି ହେଲ୍ଥ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଚର୍ଚ୍ଚା କରିବା, ତ କୋଉଠି ନା କୋଉଠି ଏନଭାୟରନମେଣ୍ଟର ଗୋଟେ ଇଫେକ୍ଟ ରହୁଛି। ସେଥିପାଇଁ ଆମକୁ 365 ଡେଜ୍ ଆମକୁ ସଚେତନ ରହିବାକୁ ପଡ଼ିବ। କୌଣସି ମେଡିସିନ ନୁହେଁ, ଅନ୍ୟ ପ୍ରକାର ସଚେତନ ରହିବାକୁ ପଡ଼ିବ କି ଜଗନ୍ନାଥ ସାର୍?
ମୁଁ ବି ସେଇ କ୍ଲାଇମେଟ୍ ଚେଞ୍ଜ ଆଉ ଡିଜାଷ୍ଟର ଥିମ୍ରେ କାମ କରେ, ମୋର ସେଟା ପ୍ରଫେସନାଲ ୱାର୍କ। ଏବଂ ମୁଁ ଏହା ବିଷୟରେ ଓଡ଼ିଶା ଏନଭାୟରନମେଣ୍ଟ କଂଗ୍ରେସରେ ମୋର ବକ୍ତବ୍ୟ ରଖିଥିଲି ଯେ କ୍ଲାଇମେଟ୍ ଚେଞ୍ଜ ଏକ୍ଜିଷ୍ଟିଂ ରୋଗକୁ ଏକ୍ସାସରବେଟ୍, ଆଗ୍ରାଭେଟ୍ କରିପାରେ, କିନ୍ତୁ ଗୋଟେ ନୂଆ ରୋଗକୁ ତିଆରି କରିବାର ତାର କ୍ଷମତା ନାହିଁ। ଏବଂ ସିଜନ ଚେଞ୍ଜରେ ସଦାବେଳେ ଆବହମାନ କାଳରୁ ସିଜନ ଚେଞ୍ଜରେ ଜ୍ୱର, ଝାଡ଼ା ଲୋକଙ୍କର ହେଇ ଆସିଛି। ଯେଉଁ ଟେମ୍ପରେଚର ଭ୍ୟାରିଏସନ୍ ହୁଏ, ୱେଦର ଚେଞ୍ଜ ହୁଏ, ସେଥିରେ ବଡି ନିଜକୁ ରେକ୍ଟିଫାଇ କରେ। ଏଇଟା ଜାଣିବାକୁ ପଡିବ। ଆମେ ଏତେ ଭାଇରସ ଖୋଜୁଛୁ, ଏଇ ଭାଇରସ ନ ଖୋଜିକି ଆମେ ଦେହରେ କ'ଣ ଟକ୍ସିନ୍ ଅଛି ଯଦି ଆମେ ଖୋଜିବା, ମୁଁ ଆପଣ 15 ବର୍ଷ ତଳର ଷ୍ଟଡି କହୁଛି, ମାତୃଦୁଗ୍ଧରେ 350ରୁ ଅଧିକ ଟକ୍ସିନ୍ ଅଛି। ଯୋଉ ଅମ୍ବିଲିକାଲ କର୍ଡ, ଛୋଟ ଛୁଆକୁ ଯୋଉ କର୍ଡ ଆଟାଚ କରୁଛି, ସେଥିରେ 250ରୁ ଅଧିକ ଟକ୍ସିନ୍ ଅଛି। ସ୍ପର୍ମେଟିକ ଫ୍ଲୁଇଡରେ ସେମିତି ଶହ ଶହ ଟକ୍ସିନ୍ ଅଛି। ଏଇ ସବୁ ଟକ୍ସିନ୍ ନେଇକି ବଡି ଚାଲିଛି ଏବଂ ଗୋଟେ କୌଣସି ଅପରଚ୍ୟୁନିଟି ପାଇଲେ ସେ ତାକୁ ବାହାର କରିବାକୁ ଚେଷ୍ଟା କରୁଛି। ଆମର ଯେତେ ପଲ୍ୟୁସନ ହବ, ଯେତେ ଆମେ ଇଞ୍ଜେକ୍ସନ ନେଉଥିବା ଏମିତି, ସେତେ ସେ ଆହୁରି ଭୟଙ୍କର ରୂପରେ ସେ ତାକୁ ବାହାର କରିବାକୁ ଚେଷ୍ଟା କରିବ, ଯୋଉ ଆକ୍ୟୁଟନେସଟା ଆହୁରି ବଢିଯିବ। ତେଣୁ ପ୍ରଥମ କଥା ହେଉଛି ଏଇ ଟକ୍ସିନକୁ ଡିଟକ୍ସିଫାଇ ଆମେ କେମିତି କରିବା, ସେଇଟା ହେଉଛି ସବୁଠୁ ବଡ଼ ପ୍ରୟୋଜନ। ତାପରେ ଆସୁଛି ନ୍ୟୁଟ୍ରିସନକୁ ଆମେ କେମିତି ସଜାଡ଼ିବା, ବଡିର ଭାଇଟାଲିଟିକୁ ଇନକ୍ରିଜ କେମିତି
ମାନେ କିଛି ଭାଇରସ ଆଟାକ୍ କଲା ପରେ ଇମ୍ୟୁନିଟି ବୁଷ୍ଟର ନୁହେଁ, ଆମ ଦୈନନ୍ଦିନ ଜୀବନରେ
ଦୈନନ୍ଦିନ ଜୀବନ ଶୈଳୀ। ଭାଇରସ ଆଟାକ୍ କରୁନାହିଁ, ଭାଇରସଟା ଦେହ ନିଜେ ତିଆରି କରୁଛି ଏଇ ସବୁ ଟକ୍ସିସିଟିରୁ ମୁକ୍ତ ହେବା ପାଇଁ। MBBS doctor ମାନେ ଏଇଗୁଡ଼ା ସବୁ ଜାଣିଥିଲେ। ତାଙ୍କ ସମୟରେ ଏତେ କ୍ରନିକ ଡିଜିଜ୍ ନଥିଲା, କାହିଁକିନା ସେମାନେ ଆକ୍ୟୁଟ ଡିଜିଜ୍ ହେଲା ମାନେ ଲୋକଙ୍କୁ କହୁଥିଲେ, ଭାଇ ତମେ ତରଳ ଖାଦ୍ୟ ଖାଅ, ରେଷ୍ଟ ନିଅ, ଟେମ୍ପରେଚର ମାପ, ଏମିତି କରି କରି ଗଡ଼େଇ ଗଡ଼େଇ ତାକୁ ପାର କରିଦଉଥିଲେ। ଏମିତି ଆଗ୍ରେସିଭ ଟ୍ରିଟମେଣ୍ଟ ଆଗରୁ ନଥିଲା, ସେଥିପାଇଁ ଆଗରୁ କ୍ରନିକ ଡିଜିଜ୍ ବର୍ଡନ ବହୁତ କମ
ଥିଲା। ଭାଇରାଲ ଫିଭର ହୁଏ, ସମସ୍ତଙ୍କୁ ହେଇଛି ଏବଂ ସେଲ୍ଫ ଲିମିଟିଂ ବି।
ହବ, ଯେତେ ଆପଣଙ୍କ ଦେହରେ ଟକ୍ସିନ ଥିବ ସେତେ ଦେହ ତାକୁ ବାହାର କରିବାକୁ ଚେଷ୍ଟା କରିବ।
ଆଜ୍ଞା, ସୁଦର୍ଶନ ବାବୁ କଣ କହୁଛନ୍ତି? ଆଜ୍ଞା, କୁହନ୍ତୁ।
ଆମର ଜଗନ୍ନାଥ ବାବୁ ଯୋଉ କଥା କହିଲେ ଯେ କ୍ଲାଇମେଟ ଚେଞ୍ଜ ଭାଇରସ ତିଆରି କରୁନି, କଥାଟା ହଉଛି ଯେ ଜଗନ୍ନାଥ ବାବୁ ଜାଣିବା ଦରକାର, କ୍ଲାଇମେଟ ଚେଞ୍ଜର ଗୋଟେ ମେଜର ଇଣ୍ଡିକେଟର ହଉଛି ଟେମ୍ପରେଚର ରାଇଜ। ପୃଥିବୀର ଗ୍ରୀନଲ୍ୟାଣ୍ଡ ଠୁ ଆରମ୍ଭ କରିକି ପୃଥିବୀର ଟେମ୍ପରେଚର ବର୍ତ୍ତମାନ 2 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ହେଲାଣି। ଏଇଟା ସମଗ୍ର ପୃଥିବୀରେ ଅଫିସିଆଲ, ନନ୍ ଅଫିସିଆଲ ସମସ୍ତେ ସାଇଣ୍ଟିଷ୍ଟ ମାନେ IPCC ବି ଗ୍ରହଣ କରିସାରିଲାଣି। ଟେମ୍ପରେଚର ଯେତେବେଳେ ବଢିବ, ଆପଣଙ୍କର ଗୁଡାଏ ଜୀବ, କୀଟ ପତଙ୍ଗ ଠୁ ଆରମ୍ଭ କରି ବାୟୋଡାଇଭର୍ସିଟି ଯିଏ ଯିଏ ଅଛି ଇକୋସିଷ୍ଟମ
ସମସ୍ତେ ପ୍ରଭାବିତ ହେବେ। ଆଜ୍ଞା।
ଏକ୍ସଟିଂସନ ହେଇଯିବେ। ହେଲା, ଡାଇନୋସର ଗୋଟେ ସମୟରେ ଖତମ ହେଇଗଲା, କିନ୍ତୁ ଏକ୍ସଟିଂସନ ହେଇଯିବେ। ଟେମ୍ପରେଚର ଯେତେ ବଢିବ, ନୂଆ ନୂଆ ଭାଇରସ ବି, ବ୍ୟାକ୍ଟେରିଆ, ଭାଇରସ ତିଆରି ହବ।
ଆଚ୍ଛା, ଓକେ।
ସେମାନେ କହିସାରିଲେଣି। ସେଥିପାଇଁ
ଯୋଉ ଡକ୍ଟର ଚୌଧୁରୀ ଆମ ସହିତ ଅଛନ୍ତି। ଆଜ୍ଞା, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। କ୍ଷମାକର ବାବୁ, ଯୋଉ କଥାଟି ବର୍ତ୍ତମାନ ଜଗନ୍ନାଥ ବାବୁ କହୁଛନ୍ତି, ଜଗନ୍ନାଥ ବାବୁଙ୍କର କଥା ହଉଛି ଯେ ସୁସ୍ଥ ରୁହନ୍ତୁ, ରୋଗ ବା ଏଇ ଯେଉଁ ଭ୍ୟାକ୍ସିନ୍ ହେଲା, ଅତ୍ୟଧିକ ମେଡିସିନ ହେଲା, ସେ ସବୁରୁ ବଞ୍ଚିକି ରହନ୍ତୁ। ବର୍ତ୍ତମାନ ଆଉ ସେ ସ୍ଥିତି ଅଛି କି? କାରଣ ବୈଜ୍ଞାନିକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ରିସର୍ଚ୍ଚ କରୁଛନ୍ତି ଏବଂ ଯଦି ଏଇ ପର୍ଟିକୁଲାର ଫ୍ଲୁର କଥା ଆମେ କହିବା, ବିଭିନ୍ନ ସମୟରେ ଫ୍ଲୁ ସଟ୍ସ ତିଆରି କରାଯାଉଛି, ଭ୍ୟାକ୍ସିନ୍ ତିଆରି କରାଯାଉଛି। ଆମେ ବି ପ୍ରାୟ 3-6 ମାସ ଅନ୍ତରରେ ଯେତେବେଳେ ଭାଇରସ ମ୍ୟୁଟେଟ୍ କରିଯାଉଛି, ଭ୍ୟାକ୍ସିନ୍ର ସ୍ୱରୂପକୁ ପୁଣି ବଦଳାଯାଉଛି ମ୍ୟୁଟେଟ୍ ଭ୍ୟାରିଏଣ୍ଟକୁ ଦେଖିକିରି। ଏସବୁ ସ୍ଥିତି ଯେତେବେଳେ ରହିଛି, ସେତେବେଳେ ଜଗନ୍ନାଥ ବାବୁଙ୍କ କଥା, ସୁଦର୍ଶନ ବାବୁଙ୍କ କଥା, ତାର ବାସ୍ତବିକ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଫ୍ରିଲି କହିବାକୁ ଗଲେ ସେ ଶୁଣନ୍ତୁ, ଗୋଟେ ଅଛି ସେଇଂ, ଜୈସେ ଦୃଷ୍ଟି ଏଇସେ ସୃଷ୍ଟି।
ଆଚ୍ଛା।
କିଏ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି, you can't ସେ ଆପଣ ଦେଖୁଛନ୍ତି ଗୋଟେ ଲେଖା ହେଇଛି ଗୋଟେ ନମ୍ବର, ଆପଣ କହୁଛନ୍ତି 6, ମୁଁ କହୁଛି 9। 6ଟା ଦେଖନ୍ତୁ, 6 ଲେଖିଦିଅନ୍ତୁ ଆପଣ, ମୋ ସାଇଡରୁ ମୁଁ ଦେଖିଲେ 9 କହିବି, ଆପଣ ସାଇଡ୍ ଦେଖିଲେ କହିବେ 6 ବୋଲି।
ଆଜ୍ଞା।
6 ଲେଖେ।
ଆଜ୍ଞା।
ସେମିତି କିଏ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି, ଆମକୁ we can't ସେ ଜଗନ୍ନାଥ ବାବୁ ଭୁଲ କହୁଛନ୍ତି, ସେ ବି ଗୁଡ଼ା ଏକ୍ସପିରିଏନ୍ସରୁ କହୁଛନ୍ତି, ସୁଦର୍ଶନ ବାବୁ ଗୁଡ଼ା ଏକ୍ସପିରିଏନ୍ସରୁ କହୁଛନ୍ତି, କିଏ କୋଉ ଆଙ୍ଗଲରୁ ଦେଖୁଛି, ପାଠରୁ କହୁଛନ୍ତି।
ଏବଂ ଡକ୍ଟର ଚୌଧୁରୀ ତାଙ୍କ ପାଠରୁ କହୁଛନ୍ତି। ଆଜ୍ଞା।
ତେଣୁ ଆମକୁ ଆଜ ଏ ଲେମ୍ୟାନ ଜେନେରାଲ ପବ୍ଲିକକୁ ଦରକାର ଯେ ନିଷ୍କର୍ଷଟା ଦରକାର, ଏକ୍ଜାକ୍ଟଲି ଏ ସିଚୁଏସନରେ ଜନସାଧାରଣ ଏଇଆ କରିବା ଦରକାର, ହସ୍ପିଟାଲରେ ଏଇଆ ହେବା ଦରକାର।
କ୍ଷମା କର ବାବୁ, ଯେତେବେଳେ ଜନସାଧାରଣ ଏଇଆ କରିବା ଦରକାର ବୋଲିକି କୁହାଯାଉଛି, ଆପଣ କହୁଛନ୍ତି ଜନସାଧାରଣଙ୍କୁ ପ୍ୟାନିକ କରା ନଯାଉ, କିନ୍ତୁ ଆପଣ ଗୋଟେ ତରବରିଆ ଗୋଟେ ବୈଠକଟେ ଡାକୁଛନ୍ତି ଏବଂ ସଚିବ, ସ୍ୱାସ୍ଥ୍ୟ ସଚିବ ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସେମାନେ ସମସ୍ତଙ୍କ ସହିତ, ସବୁ ରାଜ୍ୟ, ସବୁ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କୁ ଆଡଭାଇଜରୀ ଦେଉଛନ୍ତି।
ନଯାଉ,
ଇଏ ଯୋଉ ସେପଟର ଯୋଉ କସରତ ରହିଛି, ସେ କସରତର ଇମ୍ପାକ୍ଟ ଲୋକ ଜନମାନସର ମାନସିକତା ଉପରେ ପଡ଼ିବ କି ନାହିଁ?
ଗୋଟେ କଥା ହଉଛି, ସେଇ କହିଲି ଜିନିଷ ଦେଖନ୍ତୁ, ଆପଣ ଗୋଟେ ୱାର୍ଡ ୟୁଜ କଲେ ଯେ ତରବରିଆ ଭାବରେ କଲେ। ଶୁଣନ୍ତୁ, ଗୋଟେ ପ୍ରୋଗ୍ରାମ ସେମାନେ କରିଛନ୍ତି, ପ୍ରୋଗ୍ରାମଟା ଆଜି ହେଲା, ହୁଏତ ଆମେ ଆଜି ଜାଣିଲୁ, ସେଟା ତରବରିଆ ଆମେ କହିପାରିବୁନି। This might ଗୋଟେ ପ୍ଲାନ୍ ଭିତରେ ଅଛି, ଏଇ ମିଟିଂଟା ସିଚୁଏସନ ନେଇକି ମିଟିଂ ହବ ବା ସେମାନେ ବସିବେ, ଡିସ୍କସନ କରିବେ ଏବଂ କିଛି ନିଷ୍କର୍ଷ ଦେବେ ବା କିଛି ଆଡଭାଇସ୍ ଦେବେ। ତେଣୁ ଆମେ ତରବରିଆ ଗୋଟେ ଦୃଷ୍ଟିରୁ ଆମକୁ ତରବରିଆ ଲାଗିଲା, କାଲି କହୁଥିଲେ ଆଜି ମିଟିଂ ହେଲା, କିନ୍ତୁ ସେ ହୁଏତ ସେଟା ପ୍ଲାନ୍ ଭିତରେ ଥିବ। ଆମେ ତାକୁ ସେ ଆଙ୍ଗେଲଟାକୁ ନ ଦେଖିକି ଏକ୍ଜାକ୍ଟଲି ବର୍ତ୍ତମାନ ପରିସ୍ଥିତିରେ ପ୍ରେଜେଣ୍ଟରେ ଆମର ଯାହା ଅଭିଜ୍ଞତା ବିଭିନ୍ନ ସାଇଡରୁ
ଆମେ କଣ ପୁଣି ଫେରିଯିବା ମାସ୍କ ଯୁଗକୁ?
ହଁ, ଯଦି ମାସ୍କ ଯୋଗୁଁ ଆମକୁ ଫେରିବାକୁ ପଡିବ, ଅଟୋମେଟିକ ତ ସମସ୍ତେ ଏକମତ ହେଇ କହିବେ ଯେ ଆପଣ ମାସ୍କ ୟୁଜ କରିବାକୁ ପଡିବ, ତାର ବିତର୍କ ହବ କୋଉଠି। କେତେ ଗୁଡେ ଜିନିଷ ଦେଖନ୍ତୁ, ଆପଣ ଚାଇନା କଥା କୁହନ୍ତୁ, ସେ ଅନ୍ୟାନ୍ୟ କଣ୍ଟ୍ରି କୁହନ୍ତୁ, କେତେ ଗୁଡେ କଣ୍ଟ୍ରି ହେଇକି ସେମାନେ ଶହ ଶହ କୋଟି ଲୋକଙ୍କୁ ନେଇକି ସେ ଚଳୁଛନ୍ତି। ତାଙ୍କ ଭିତରେ କେତେ ମତ ପାର୍ଥକ୍ୟ, କେତେ ଭୁଲ ତଥ୍ୟ ଦଉଛନ୍ତି ଆମେ ଜାଣୁଛନ୍ତି। ସେଇ କଣ୍ଟ୍ରି ବି କହୁଛି ହଁ ଭୁଲ ତଥ୍ୟ ଆମେ ଦେଇଥିଲୁ। ତେଣୁ ଏ ସବୁ ଯେମିତି ଗୋଟିଏ ମାନେ ଜୀବ ଚାରିପଟ 32 ଦାନ୍ତ, ସେମିତି ସିଚୁଏସନ ସବୁ ପ୍ରକାର ଆଡଭର୍ସିଟି ଭିତରେ we have to look to our country. ଆମକୁ ଦେଖିବାକୁ ପଡିବ, ଓଡ଼ିଶାକୁ ଆମକୁ ଦେଖିବାକୁ ପଡିବ, ଏ ସିଚୁଏସନ ଆମକୁ କଣ କରିବାକୁ ପଡିବ।
ମ୍ୟାଡାମ, କୋଭିଡ ବେଳକୁ ଆମେ ଦେଖିଲୁ ଖାଲି ଗୋଟେ ମତ ରଖା ହେଲା, ଯେଉଁମାନେ ସେ ମତ ପାର୍ଥକ୍ୟ ଯେଉଁମାନଙ୍କର ଥିଲା ତାଙ୍କୁ ଟୋଟାଲି ସାଟ୍ ଅଫ୍ କରିଦିଆଗଲା। କିନ୍ତୁ ସାଧାରଣ ଲୋକ କ'ଣ ଭାବୁଛନ୍ତି ନା ବିଭିନ୍ନ ବିଚାର ବିମର୍ଶ କରିକି ଜିନିଷ କରାହଉଛି, କିନ୍ତୁ ସତ କଥାଟା ଥିଲା ଯେଉଁମାନଙ୍କ ବିଭିନ୍ନ ମତ ଥିଲା ତାଙ୍କ ମୁହଁ ବନ୍ଦ କରିଦିଆଗଲା।
ଆଚ୍ଛା, ଭିନ୍ନ ମତକୁ ଗ୍ରହଣ
ଗ୍ରହଣ କରାଗଲାନି। ଏଥର ବି ହୁଏତ ସେମିତି ହଉଛି, ଆଗକୁ ବି ସେମିତି ହବ, କିଏ ଜାଣିଛି।
ଆଚ୍ଛା, ଡକ୍ଟର ଚୌଧୁରୀ, କୋଭିଡକୁ ନେଇକରି ଯେମିତି ବହୁତ ଜିନିଷ ଟ୍ରାଏଲ ଆଉ ଏରର ମେଥଡରେ ଚାଲିଥିଲା ବା ଅନେକ କଥା ପରବର୍ତ୍ତୀ ସମୟରେ ଆପଣମାନେ ଜାଣୁଥିଲେ, ଧୀରେ ଧୀରେ ଯେତେ ତାକୁ ସାମ୍ନା କରୁଥିଲେ ସେତେ ଜାଣୁଥିଲେ, ଏଇ ଇନଫ୍ଲୁଏଞ୍ଜାକୁ ନେଇକରି ସେମିତି କିଛି ସମସ୍ୟା ଅଛି କି ଡକ୍ଟର ଚୌଧୁରୀ?
ହଁ, ଯଦି ପ୍ରଥମ କଥା ହଉଛି ଇନଫ୍ଲୁଏଞ୍ଜା ରୋଗ ଆମ ପାଇଁ କିଛି ନୂଆ ନୁହଁ। ଆମେ ଯେମିତି ବାରମ୍ବାର ଆଲୋଚନା କରୁଥିଲେ, ଏ ଭାଇରସକୁ ଆମେ ଆଗରୁ ଜାଣିଛେ, ଭାଇରସ ସହିତ ଆଗରୁ ବି ଆମେ ଲଢେଇ କରିଛେ ଏବଂ ପ୍ରତି ବର୍ଷ ବି ଭାଇରସ ଆସିଛି, ଲୋକ ସଂକ୍ରମିତ ହେଇଛନ୍ତି, ଇନଫ୍ଲୁଏଞ୍ଜା ଲୋକ ମୃତ୍ୟୁ ବି ବରଣ ବି କରିଛନ୍ତି। କିଛି ମାନେ ଦୁଇଟି ଡେଥ୍ ହେଇଯିବା କିଛି ନୂଆ କଥା ବି ସେଇଟା ବି ନୁହେଁ। ଇନଫ୍ଲୁଏଞ୍ଜା ଗୋଟେ ଶ୍ୱାସକ୍ରିୟା ଜନିତ ରୋଗ, ଯେମିତି କୋଭିଡ ସେମିତି ଗୋଟେ ଭାଇରସ ଯୋଉଟା କି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ ଦେହକୁ ଯାଇଥାଏ। ଏୟାର ଟ୍ରାନ୍ସମିଶନ, ଡ୍ରପଲେଟ ଟ୍ରାନ୍ସମିଶନ, ଖାସି ବା ଛିଙ୍କିବା ଦ୍ୱାରା ଯାଇଥାଏ। ଭାଇରସ ପ୍ରଥମ କରିକି ଆମର ନାକରେ କିମ୍ବା ପାଟିରେ ଥାଏ, ଅପର ରେସ୍ପିରେଟରୀ ତଣ୍ଟି ପାଖରେ ସେଟା ପ୍ରାୟତଃ ଜମାଟ ହେଇ କିମ୍ବା ବସା ବାନ୍ଧି ରହେ। ପ୍ରାୟତଃ ବହୁତ କେସରେ, ମାନେ ମୁଁ କହିବି 98-99% କେସେସରେ ଏଟା ସେଲ୍ଫ ଲିମିଟିଂ, ଅଟୋମେଟିକ ଆମ ଦେହରେ ଇମ୍ୟୁନିଟି ପାୱାର ସେ ଭାଇରସ ଧୀରେ ଧୀରେ ମାରିଦେଲେ ପଳାଏ। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି କମ, ଯୋଉମାନେ ପ୍ରୋନ୍, ଯଥା ମୁଁ କହିବି 15 ବର୍ଷ କମ ବୟସ ପିଲା ହେଲେ, 60 ବର୍ଷ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରୋଗୀ କିମ୍ବା ହାର୍ଟ ରୋଗୀ ଯୋଉମାନେ ଷ୍ଟ୍ରୋକ୍ ଅଛି କିମ୍ବା କ୍ୟାନ୍ସର ରୋଗୀ, କେମୋଥେରାପି ନେଉଛନ୍ତି, ମାନେ ଯୋଉମାନଙ୍କ ଇମ୍ୟୁନିଟି ଅଲରେଡି କମ ଅଛି, ସେମାନଙ୍କ କ୍ଷେତ୍ରରେ ଯେମିତି କୋଭିଡ, ସେମାନଙ୍କ କ୍ଷେତ୍ରରେ ସେ ଭାଇରସ କଣ ହୁଏ, ପୁଣି ଆମ ଶ୍ୱାସନଳୀକୁ ଭେଦ କରେ, ଲଙ୍ଗସରେ ନିମୋନିଆ କରେ।
ୱାନ୍ସ ନିମୋନିଆ ହେଲା ପରେ ଆମେ ଜାଣିଛେ ନିମୋନିଆ ହବ, ଧୀରେ ଧୀରେ ଅକ୍ସିଜେନ ସାଚୁରେସନ କମିବ, ଲୋକର ଆଇସିୟୁ ଭେଣ୍ଟିଲେଟର ଦରକାର ପଡିବ, ପରବର୍ତ୍ତୀ ପାଣି ଜମିବ, ARDS ହବ, ଏମିତି ମଲ୍ଟିପୁଲ କମ୍ପ୍ଲିକେସନ ଚାଲିଲା, ସେପ୍ସିସ୍, ମଲ୍ଟିଅର୍ଗାନ ଫେଲିୟର, ଏଇସବୁ ଜିନିଷ ହେଇପାରେ। ତେଣୁ ଚାନ୍ସ ବହୁତ କମ, କୋଭିଡ ବି ବହୁତ କମ ମାତ୍ରାରେ ହୁଏ, କିନ୍ତୁ ଯୋଉମାନଙ୍କ ପାଖରେ ଇମ୍ୟୁନିଟି କମ ଥାଏ ସେମାନଙ୍କ କ୍ଷେତ୍ରରେ ବେଶୀ ହୁଏ।
ଡକ୍ଟର ଚୌଧୁରୀ, ଯୋଉ କଥା ଆପଣ କହୁଛନ୍ତି, ଯୋଉମାନଙ୍କ ପାଖରେ ଇମ୍ୟୁନିଟି କମ, ଆପଣ ବି ଜାଣିଛନ୍ତି କରୋନା ପରର ଯୋଉ ସିଚୁଏସନ ରହିଛି, ସେଠି ରୋଗ ପ୍ରତିରୋଧକ ଶକ୍ତି ନଥିବା ବ୍ରାକେଟରେ ବର୍ତ୍ତମାନ ବହୁତ ଜଣ ଆସିଯାଇଛନ୍ତି ଏବଂ ଯୋଉମାନେ ଆସ୍ଥମା, COPD ବା କାର୍ଡିଆକ ପ୍ରୋବ୍ଲେମ, ଏମାନେ ସମସ୍ତେ ସେ ବ୍ରାକେଟରେ ଅଲରେଡି ଅଛନ୍ତି।
ନିଶ୍ଚିତ ସେ
କୋମର୍ବିଡିଟି, ମଲ୍ଟିମର୍ବିଡିଟି ଯୋଉମାନେ, ସେମାନେ ଅଲରେଡି ଅଛନ୍ତି ଏବଂ କିଛି ଅଛନ୍ତି ଯୋଉମାନେ ପୋଷ୍ଟ କୋଭିଡ ସିନାରିଓରେ ମାନେ ଘାଣ୍ଟି ହଉଛନ୍ତି।
ବାସ୍,
ସେ ସ୍ଥିତି ଭିତରେ ଏ ବ୍ରାକେଟଟି ଆହୁରି ବେଶୀ ମାନେ ଗମ୍ଭୀର ହେଇଯାଇଛି। ଏ ବ୍ରାକେଟ ଭିତରେ ଥିବା ଲୋକଙ୍କ ସଂଖ୍ୟା, ସେ ଦୃଷ୍ଟିରୁ ୟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି କି? କାରଣ ଆଗରୁ ତ ଇନଫ୍ଲୁଏଞ୍ଜା ହଉଥିଲା, ଏବେ ବି ଇନଫ୍ଲୁଏଞ୍ଜା ବହୁତ ଦିନଠୁ ଚାଲିଛି ଏବଂ କିଛି ନୂଆ ନୁହେଁ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆପଣ ଯାହା କଲେ ଏକଦମ ଠିକ କଥା କହିଲେ। ଯେତେବେଳେ ପୋଷ୍ଟ କୋଭିଡ ପରବର୍ତ୍ତୀ ଦେଖୁଛେ ସମସ୍ତଙ୍କର ଇମ୍ୟୁନିଟି କମି ଯାଇଛି, କାହା ଗୋଟେ ଲଙ୍ଗ ଟାଇମ ହାର୍ଟ ରୋଗ ରହୁଛି, ସମସ୍ତଙ୍କର ଲଙ୍ଗସ ଯୋଉ ଭଳିଆ ସଂକ୍ରମିତ ଅଛନ୍ତି କିଛି ନା କିଛି।
ତାହେଲେ ଆପଣ ମାନେ ଏବେ ସ୍ୱୀକାର କଲେଣି ଯେ କାର୍ଡିଆକ ପ୍ରୋବ୍ଲେମ କୋଭିଡ ପରବର୍ତ୍ତୀ ସମୟରେ ବାହାରିଛି ବୋଲି?
ହଁ, ନିଶ୍ଚିତ। ସେଥିରେ କେହି ତ ଏତେ ମାନେ ଅଦ୍ୱିତୀୟ କିମ୍ବା କେତେ ତ କେହି ଅରାଜିତ ହେଇନାହାନ୍ତି। କୋଭିଡ ପରେ ତ ଆମେ ତ କହିଛେ, କୋଭିଡ ପରବର୍ତ୍ତୀ ସମୟରେ ଲୋକଙ୍କର ହାର୍ଟ ରୋଗ କଥା କୁହନ୍ତୁ, ବିଭିନ୍ନ ନର୍ଭ ରୋଗ କଥା କୁହନ୍ତୁ, ବ୍ରେନ ଷ୍ଟ୍ରୋକ କଥା କୁହନ୍ତୁ, ଏହାର ମାତ୍ରା ବହୁତ ବଢି ଯାଇଛି। କାହିଁକିନା କୋଭିଡ ଯେତେବେଳେ ମଲ୍ଟି ସିଷ୍ଟମ ଡିଜିଜ ହେଲା, ଖାଲି ୱାନ୍ସ ଅପନ ଏ ଟାଇମ ସେଟା ଭାଇରାଲ ଡିଜିଜ ଥିଲା, ତାପରେ ସେଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ ହେଇଗଲା। ଅଟୋ ଇମ୍ୟୁନ ଡିଜିଜ ଯେତେବେଳେ ହୁଏ, ଅଲରେଡି ବ୍ଲଡ କ୍ଲୋଟିଂ ବଢିଲା, ବିଭିନ୍ନ ପ୍ରକାର ଅଟୋ ଇମ୍ୟୁନ ଡିଜିଜ ଦେଖାଯିବାର ସମ୍ଭାବନା ବି ରହୁଛି। ତେଣୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ତ ବହୁତ ମାତ୍ରାରେ ଦେଖାଯାଉଛି, ଏବେ ଯାକେ ବି ଦେଖାଯାଉଛି। ଏବଂ ତାପରେ ଯୋଉ ଲୋକଙ୍କର ଇମ୍ୟୁନିଟି, ଏବେ ବି ଆପଣ ଦେଖିବେ ଯୋଉମାନେ ଡେଲ୍ଟା ସଂକ୍ରମିତ ଥିଲେ ତାଙ୍କର ଲଙ୍ଗସ ଏବେ ବି ସମ୍ପୂର୍ଣ୍ଣ ରିକଭରି ହେଇନି। ଏବେ ଯଦି ପଲମୋନାରୀ ଫଙ୍କସନ ଟେଷ୍ଟ କରିବେ, 70 କି 80% ଲଙ୍ଗ ଏକ୍ସପାନସନ ଦେଖେଇବ, ଟାଇଡାଲ ଭଲ୍ୟୁମ ଏବେ ବି କମ ଦେଖେଇବ। ତେଣୁ ଯାହା ବି ହେଲେ କିଛି ନା କିଛି ତ ଆମ ଶରୀର କମ୍ପ୍ରମାଇଜ ହେଇଯାଇଛି। ତେଣୁ ସେଥିପାଇଁ ଏବେ ଚିନ୍ତା ବଢିଛି, ଯଦି କିଛି ଏଇ ଇନଫ୍ଲୁଏଞ୍ଜା ଭାଇରସ ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ପଳେଇ ଆସିଲା କି ଗୋଟେ ନୂଆ ମ୍ୟୁଟେସନ ଉତ୍ପନ୍ନ ହେଲା, କିମ୍ବା ଆମେ ଯୋଉ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନଉଛେ ହୁଏତ କାମ ନ ଦେଇପାରେ, କିମ୍ବା ଯଦି ନୂଆ ମ୍ୟୁଟେସନ ଆଜି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ କାମ ନଦେଲା, ତ ଏଇ ସବୁ ଚିନ୍ତା। ବର୍ତ୍ତମାନ ଯଦି H1N1 ହେଇଥାନ୍ତା ହୁଏତ ଏତେ କେହି ଚିନ୍ତା କରୁନଥାନ୍ତେ। ଯେହେତୁ H3N2, କାହିଁକିନା ଆମେ ସବୁ ବର୍ଷ 80-90% H1N1 ଆମେ ଦେଖୁଛେ, ଯେହେତୁ H3N2 ସେଥିପାଇଁ ଟିକେ ଚିନ୍ତା ବଢିଛି। H1N1 ପାଇଁ ମେଡିସିନ ଅଛି, ଓସେଲଟାମିଭିର ଆମେ ଦଉଛେ। H3N2 ପାଇଁ ସ୍ପେସିଫିକ ମେଡିସିନ ଆମ ପାଖରେ ନାହିଁ। ଆମେ ସେଇ ସିମ୍ପଟୋମାଟିକ ସେଇ
ଯେମିତି ଆପଣ କହୁଛନ୍ତି H1N1 ପାଇଁ ଯେମିତି ଟାମି ଫ୍ଲୁ ଭରିକା ଦେଉଥିଲେ ଆପଣମାନେ ସ୍ୱାଇନ୍ ଫ୍ଲୁ ପାଇଁ, ଏଥିରେ କ'ଣ ସେମିତି ଫ୍ଲୁର ଭ୍ୟାକ୍ସିନ ବି ରହିଛି? ଲୋକ ବହୁତ ଫ୍ଲୁ ଭ୍ୟାକ୍ସିନ ନିଅନ୍ତି, ଆମ ଦେଶରେ ବି ନେଉଥିବେ ନିଶ୍ଚୟ।
ଫ୍ଲୁ ଭ୍ୟାକ୍ସିନ ରହିଛି, କିନ୍ତୁ ସ୍ପେସିଫିକ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ରହୁନି, ଯୋଉଟା କି ଇଫେକ୍ଟିଭ ଟ୍ରିଟମେଣ୍ଟ ରହୁନି, ଏବଂ ଫ୍ଲୁ ଭ୍ୟାକ୍ସିନ ବି ଯାହା ନିଆଯାଉଛି।
କିନ୍ତୁ ଏଇ ଇନଫ୍ଲୁଏଞ୍ଜା ଆସି ସାରିଲା ପରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଣ୍ଟିଭାଇରାଲ ଡ୍ରଗ୍ ବିଷୟରେ କହୁଛନ୍ତି ଯେ ଇନିସିଆଲ 5 ଡେଜ୍ ଭିତରେ ଆଣ୍ଟିଭାଇରାଲ ଡ୍ରଗ୍ ନେଇଗଲେ ଭଲ ହେଇଯିବ ବୋଲି କୁହାଯାଉଛି।
ଏବଂ ଯେତେ ଫ୍ଲୁ
ୟାକୁ ଏଇ ଯୋଉ ଭ୍ରାନ୍ତି ରହିଛି, ଏଇ ଭ୍ରାନ୍ତି ଦୂର ହେବା ଦରକାର। ସେଥିପାଇଁ ଡକ୍ଟର ଚୌଧୁରୀ ଆପଣଙ୍କଠୁ ବିଶେଷ ଭାବରେ ଜାଣିବାକୁ ଚାହୁଁଛୁ ଯେ ଯୋଉ ଲୋକ ସଂକ୍ରମିତ ହଉଛନ୍ତି ସେମାନେ କରିବେ କ'ଣ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯେମିତି ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ଏଇ ଯୋଉ ଭାଇରସ ସେଲ୍ଫ ଲିମିଟିଂ, 98% କେସେସ୍ ସେଟା ସେଲ୍ଫ ଲିମିଟିଂ, ବିଶେଷ କିଛି କ୍ଷତି ହୁଏନି। ସାଧାରଣତଃ 3 ଦିନ 5 ଦିନ ପରେ ସେଟା ଅଟୋମେଟିକ ଦେହରୁ ଭାଇରସଟା ପଳାଏ, ଥଣ୍ଡା ଜ୍ୱର ଲାଗି ରହେ। ସେଥିପାଇଁ ସେ ସମୟରେ ଡାକ୍ତରମାନେ ଆଡଭାଇସ କରନ୍ତି, ଆପଣ ଖାଲି ସିମ୍ପଟୋମାଟିକ ନିଅନ୍ତୁ, ଜ୍ୱର ହଉଛି ପାରାସିଟାମଲ ଖାଆନ୍ତୁ, ଦେହ ହାତ ବିନ୍ଧା ବିନ୍ଧି ହଉଛି ପାରାସିଟାମଲ ଖାଆନ୍ତୁ, ଥଣ୍ଡା ହେଲା ଲିଭୋସେଟ୍ରିଜିନ ଖାଆନ୍ତୁ, କାଶ ହଉଛି କଫ ସିରପ, ସିମ୍ପଟୋମାଟିକ ଖାଲି 5 ଦିନ ସିମ୍ପଟୋମାଟିକ ଦେଇ ଆମେ ତାପରେ ବନ୍ଦ କରିଦେବା। ଆପଣ ଦେଖିଥିବେ କିଛି ଦିନ ଆଗରୁ WHO ବି ଗୋଟେ ଗାଇଡଲାଇନ ଘୋଷଣା କଲେ, ସେ ନୋ ଟୁ ଆଣ୍ଟିବାୟୋଟିକ, ଜମା ତରବରିଆ ହେଇ ଛାନିଆ ମାନେ ପ୍ରଥମ ଦିନରୁ ଆଣ୍ଟିବାୟୋଟିକ ଖାଇଦବା କି ଆଣ୍ଟିଭାଇରାଲ ଖାଇଦବା, ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଗାଇଡଲାଇନ ଦେଖନ୍ତୁ ବହୁତ କିଛି ଚେଞ୍ଜ ହବ। H1N1 flu ର ବହୁତ କିଛି ଗାଇଡଲାଇନ ଥିଲା, H3N2 ର ବି ଗାଇଡଲାଇନ ବହୁତ ଚେଞ୍ଜ ହବ। ଆମେ କହିଛେ ଭାଇରସ ତା ଟ୍ରିଟମେଣ୍ଟ ତା ରୂପ ସମୟ ହିସାବରେ ତାର ସବୁ ଗାଇଡଲାଇନ ଚେଞ୍ଜ ହବ, ପରିବର୍ତ୍ତନ ହବ। ଆମକୁ ଅପେକ୍ଷା କରିବାକୁ ପଡିବ। ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି, ଭାଇରସ ଉପରେ ବି ନଜର ରଖାଯାଉଛି, କଣ ଟ୍ରିଟମେଣ୍ଟ ଆସିବ, କଣ ତା ଟ୍ରିଟମେଣ୍ଟ ଲାଇନ କରାଯିବ, ତାକୁ ନେଇକି ଆମେ ଯାହା ପୁଣି ଆଗକୁ ଗାଇଡଲାଇନ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ବେଶୀ ଭୟଭୀତ ହବାନି।
ହଁ, ଆଜ୍ଞା
ଯଦି ସିମ୍ପଟମ୍ସ ଆଉଛି ଆପଣ ଆଇସୋଲେଟ ରୁହନ୍ତୁ। ଆମର ମେନ୍ ଜିନିଷ ହେଲା କେମିତି ଚେନ୍ ବ୍ରେକ୍ କରିବା।
ଆଜ୍ଞା, ହୁଁ
କେବଳ ଯୋଉମାନେ ପ୍ରୋନ୍ ଗ୍ରୁପ ରହିଲେ, ମୁଁ ଯୋଉମାନଙ୍କ କଥା କହିଲି, ସେମାନଙ୍କୁ ମେଡିସିନ ଦରକାର ପଡିପାରେ।
ହୁଁ ହୁଁ
ଅନନେସେସରି ସମସ୍ତେ ଯାଇକି, ଯେମିତି ଆମେ କହିଲେ ଇମ୍ୟୁନିଟି ଦରକାର, ସମସ୍ତେ ପୁଣି ଭିଟାମିନ ଖାଇବା ଆରମ୍ଭ କରିଦେବେ। ଯାହା ଗୋଟେ ଜ୍ୱର ହେଲା ଗୋଟେ ଆଜିଥ୍ରୋମାଇସିନ ଖାଇଦେଲା, କି ଗୋଟେ ଡକ୍ସିସାଇକ୍ଲିନ ଖାଇଦେଲା, ଏଗୁଡା ସବୁ ତ ଭାଇରସ ଉପରେ ତ କିଛି ପ୍ରଭାବ ପକଉନି, ବରଂ ଆଗକୁ ବିଭିନ୍ନ ପ୍ରକାର multi resistance virus, drug resistance virus, drug resistance bacteria ଏମିତି ସବୁ ବାହାରୁଛି।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ଆମେ ପ୍ରଥମେ
ଡକ୍ଟର ଚୌଧୁରୀ, ଆଗକୁ ଆଲୋଚନା କରିବା। ଏବଂ ଆପଣ ଯୋଉ କହିଲେ ଯେ ହୁ କିଛି ଦିନ ପୂର୍ବରୁ କହିଲା, ହୁ ନ କହିଥିଲେ ବି କିଛି ହେଇନଥାନ୍ତା, କାରଣ ଏମିତିରେ ବି କୋଭିଡ ସମୟରେ ଅତ୍ୟଧିକ ଆଣ୍ଟିବାୟୋଟିକ୍ ଖାଇବା ରେଜିଷ୍ଟାନ୍ସ ଲେଭେଲକୁ ଏମିତି ସ୍ତରକୁ ନେଇଛି ଯେ ଆଣ୍ଟିବାୟୋଟିକ୍ ମଧ୍ୟ କାମ ଦେଉନାହିଁ। ଆପଣ ବି ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଡିସେମ୍ବର ପରଠୁ ଯେଉଁ କଥା ଜଗନ୍ନାଥ ବାବୁ କହୁଥିଲେ, ଡିସେମ୍ବର 2022 ବେଳଠାରୁ ଯେଉଁ ଫିଭର ବର୍ତ୍ତମାନ ଦେଖାଯାଉଛି, ନର୍ମାଲ ଥଣ୍ଡା କାଶର ଯେଉଁ ଔଷଧ ରହିଛି ସେଥିରେ ଭଲ ହେଉନାହିଁ, ସେକୁ ରେସ୍ପଣ୍ଡ କରୁନାହିଁ। ତାର ଅର୍ଥ ଆମେ କୋଭିଡ ସମୟରେ ଯାବତୀୟ ଔଷଧ ଖାଇସାରିଛୁ ଏବଂ ଆମ ଶରୀର ବର୍ତ୍ତମାନ ଆଉ କୌଣସି ଔଷଧକୁ ନେଇକରି କାମ କରିବା ଅବସ୍ଥାରେ ନାହିଁ।
ସେଇଟା ଗୋଟେ ଯେତେବେଳେ ପ୍ୟାନିକ ପରିସ୍ଥିତି ସୃଷ୍ଟି ହେଇଗଲା, ସେଥିପାଇଁ ଲୋକମାନେ ଭୟଭୀତ ହେଇକି ସବୁ ଜିନିଷ କହିଚାଲେ। ଯେତେବେଳେ ଗୋଟେ କୋଭିଡ ନୂଆ ରୋଗ ଆସିଲା,
ଲୋକମାନେ କହିଲେ ନା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ?
ସ୍ୱାସ୍ଥ୍ୟ ବିଶେଷଜ୍ଞ କହି
ଆପଣ କହିଲେ, ଆପଣମାନେ କହିଲେ ଭିଟାମିନ୍ ଖାଆନ୍ତୁ, ଆପଣମାନେ କହିଲେ ଆଜିଥ୍ରୋମାଇସିନ୍ ଖାଆନ୍ତୁ, ଆପଣମାନେ କହିଲେ ଯାହା ମେଡିସିନ ମିଳୁଛି ସବୁ ଖାଆନ୍ତୁ।
ଯାହା ମେଡିସିନ ସେଇଟା କେବେ କୁହାହେଇନି। ସବୁବେଳେ ପାଇଁ କୁହାହେଇଛି ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଖାଆନ୍ତୁ। ଯଦି ଆପଣଙ୍କୁ ପ୍ରେସକ୍ରାଇବ କରାଯାଉଛି ତାହେଲେ ଖାଆନ୍ତୁ, ନହେଲେ ଖାଇବା ଦରକାର ନାହିଁ। କିନ୍ତୁ ତାର କଣ ହେଲା, ଲୋକମାନେ ସବୁ ସେଲ୍ଫ ଡକ୍ଟର ହେଇ କିଏ ତାର ଓଭର the counter, କିଏ ମେଡିସିନ ଯାଇ ମନ ଇଚ୍ଛା ଖାଇ ଚାଲେ। ସେଠି ବହୁତ ମିସ୍
ଲୋକ କେମିତି ଜାଣିଲେ ଆଜିଥ୍ରୋମାଇସିନ୍ ଖାଇବା ଦରକାର ବୋଲି? ଲୋକ କେମିତି ଜାଣିଲେ ଭିଟାମିନ୍ ଖାଇବା ଦରକାର? ଲୋକ କେମିତି ଜାଣିଲେ ଯେ କୁର୍ମି ଔଷଧ ବି ଲୋକ ଖାଇବା ଆରମ୍ଭ କଲେ ସେ ସମୟରେ? ଆଉ ବିଲକୁଲ ଷ୍ଟୋରରେ ରହିଲାନି। କିଏ ତ ଗୋଟେ କହିଥିବ, କୋଉ ସୋର୍ସରୁ ତ ଆସିଥିବ, ସେଥିପାଇଁ ଦୋକାନରେ ଜିନିଷର ସେ ମେଡିସିନ ଆଉ ମିଳିଲାନି, ଗୋଟେ ଟାଇମ ଏମିତି ଆସିଲା।
ସେତେବେଳେ କଣ ହେଲା, ମନେ କରନ୍ତୁ ଗୋଟେ ପରିବାରରେ ମନେକର 4 ଜଣ ଲୋକ ଅଛନ୍ତି, ଜଣଙ୍କୁ କୋଭିଡ ହେଲା, ସମସ୍ତଙ୍କ ପାଇଁ ସେମ୍ ମେଡିସିନ କି ସମସ୍ତଙ୍କ ପାଇଁ ସେମ୍ ଟ୍ରିଟମେଣ୍ଟ ନୁହେଁ। ତମ ଆପଣଙ୍କୁ କୋଭିଡ ହେଲା, ଆପଣ ଦେଖେଇଲେ, ମେଡିସିନ ଖାଇଲେ, କିନ୍ତୁ କଣ ହେଲା, ସେ ଲୋକ ଯଦି ମନେକର ତା ସାଙ୍ଗ କାଲିକି ସଂକ୍ରମିତ ହେଲା, କୋଭିଡ ଟାଇମ ସବୁ ଲକଡାଉନ କି ସଟଡାଉନ ପରିସ୍ଥିତି, ଲୋକ ବାହାରକୁ ଯାଇପାରେ, ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି। ଆରେ ମୁଁ ଯାଇଥିଲି ଡକ୍ଟର ପାଖକୁ, ସେ ମତେ ମେଡିସିନ ଦେଇଛନ୍ତି, ତୁ ଏଇଟା ଖାଇଦେ। ସେ ଲୋକ ଆଉ 10 ଜଣଙ୍କୁ ସେ ମେଡିସିନ ବାଣ୍ଟିଲା, ସିଏ 10 ଜଣ ଆଉ 10 ଜଣଙ୍କୁ ମେଡିସିନ ବାଣ୍ଟିଲେ, ତ ଲୋକ ତାଙ୍କ ଭିତରେ ଗୋଟେ ର୍ୟୁମର ସ୍ପ୍ରେଡ କରି ଚାଲିଲେ। କେହି କେବେ ଡାକ୍ତର କହିନାହାନ୍ତି କି ଯେ ଆପଣ ଏଇ ମେଡିସିନ ସବୁ ଖାଇ ଚାଲନ୍ତୁ, ଏସବୁ ମେଡିସିନ ଖାଇ ଚାଲନ୍ତୁ, କେହି କୁହାହେଇନି। ବହୁତ ସମୟରେ ବି କୁହାଯାଇଛି ଯେ ଆପଣ ଖାଲି ସିମ୍ପଟୋମାଟିକ ନିଅନ୍ତୁ, ଆଣ୍ଟିବାୟୋଟିକ ବହୁତ କମ ବ୍ୟବହାର କରାଯାଇଛି। ପାରାସିଟାମଲ ହେଲା କି ଲିଭୋସେଟ୍ରିଜିନ କି କଫ ସିରପ ଖାଆନ୍ତୁ କି vitamin C, zinc, immunity boost ପାଇଁ ଖାଆନ୍ତୁ, ସେଇ ଜିନିଷ କୁହାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଗାଇଡଲାଇନ ଚେଞ୍ଜ ହେଇଛି, ଟ୍ରିଟମେଣ୍ଟ ଚେଞ୍ଜ କରାହେଇଛି।
ଆଜ୍ଞା, ଆଗକୁ ଡକ୍ଟର ଚୌଧୁରୀ ଆପଣ ଆମ ସହିତ ରୁହନ୍ତୁ, ଆଗକୁ ଆଲୋଚନା କରିବା। ସମୟ ହେଇଛି ବିତର୍କର ଛୋଟିଆ ବ୍ରେକ୍।
ସାର୍, 15 ଦିନ ହେବ ମୋ ସ୍ୱାମୀ ୱାର୍ଡ଼ରେ ଅଛନ୍ତି, କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ, ଯାହାଫଳରେ କିଛି ବି ଔଷଧ ବର୍ତ୍ତମାନ କାମ ଦେଉନି।
ସାର୍, 2 ମାସ ଖାଇଲା ପରେ ତ ତାଙ୍କ କାଶ ଭଲ ହେଇଯାଇଥିଲା।
ଟିବି ଔଷଧ ଖାଇବାର ପ୍ରଥମ 2 ମାସ ଭିତରେ ଅଧିକାଂଶ ଲକ୍ଷଣ ଚାଲିଯାଏ। ତେବେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଗଲା ଭାବି ଔଷଧ ବନ୍ଦ କରିଦେବା ଆଦୌ ଉଚିତ ନୁହଁ। ଖାଲି ସେତିକି ନୁହଁ, ଏଭଳି ରୋଗୀମାନଙ୍କୁ 9ରୁ 18 ମାସ ପର୍ଯ୍ୟନ୍ତ ଅଧିକ ଚିକିତ୍ସା ଦରକାର ପଡ଼େ। ତଥାପି ସୁଦ୍ଧା ରୋଗ ଭଲ ହେବା କଷ୍ଟକର ହୋଇପଡ଼େ। ତେବେ ବ୍ୟସ୍ତ ହୁଅନି, ନିୟମିତ ଚିକିତ୍ସା କଲେ ଏଭଳି ରୋଗ ଭଲ ହୋଇଯିବାର ସମ୍ଭାବନା ଅଧିକ।
ଆଜ୍ଞା, ଆମେ ଏଥର ସବୁ ନିୟମ ମାନି ଚଳିବୁ, ହେଲେ ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Test, treat, talk. ଆମମାନଙ୍କ ଭିତରେ ଆନିମିଆ ବା ରକ୍ତହୀନତାର ନିରାକରଣ ପାଇଁ ସରକାର ଚଲେଇଛନ୍ତି ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ଅମ୍ଳାନ। ଏହି କାର୍ଯ୍ୟକ୍ରମରେ ପ୍ରତି 3 ମାସରେ ଥରେ ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠିତ ହୁଏ T3 camp. ଏହି T3 କ୍ୟାମ୍ପରେ ପ୍ରଥମେ କାହାର କେତେ ମାତ୍ରାରେ ରକ୍ତହୀନତା ଅଛି ତାହା ପରୀକ୍ଷା କରାଯାଏ। ସେହି ପରୀକ୍ଷା ଅନୁସାରେ ଆଇରନ୍ ଫଲିକ୍ ଏସିଡ୍ ଔଷଧ ଦିଆଯାଏ ଆଉ ରକ୍ତହୀନତା ନ ହେବା ପାଇଁ ଉଚିତ ପରାମର୍ଶ ବି ଦିଆଯାଏ। T3 camp କେବଳ ଆମମାନଙ୍କ ପାଇଁ ନୁହେଁ, ଏଠାରେ ସବୁ ବର୍ଗର ଲୋକଙ୍କର ରକ୍ତହୀନତା ପରୀକ୍ଷା କରାଯାଏ। କୁପୋଷଣ, ଅପରିଚ୍ଛନ୍ନତା, କମ୍ ବୟସରେ ଗର୍ଭଧାରଣ, ମ୍ୟାଲେରିଆ, କୃମି ସଂକ୍ରମଣ, ଏପରିକି ବଂଶଗତ କାରଣରୁ ମଧ୍ୟ ମୁଖ୍ୟତଃ ଦେଖାଯାଏ ଏହି ରକ୍ତହୀନତା ଲକ୍ଷଣ। କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା, ଉଚିତ ପରାମର୍ଶ, ଆବଶ୍ୟକୀୟ ଆଇରନ୍ ଫଲିକ୍ ଏସିଡ୍ ବଟିକା ବା ଦ୍ରବଣର ସେବନ କରି ଆପଣ ବି ହୋଇପାରିବେ ସୁସ୍ଥ, ରକ୍ତହୀନତାରୁ ମୁକ୍ତ। ନିଶ୍ଚୟ ଆସନ୍ତୁ T3 camp.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
ଅଳ୍ପ ପରିଶ୍ରମ କରିକି ଥକି ପଡ଼ିବା, ସବୁବେଳେ ଅଳସୁଆ ଲାଗିବା, କାମରେ ମନ ନ ଲାଗିବା, ଛାତ୍ରଛାତ୍ରୀମାନଙ୍କର ପାଠରେ ମନ ନ ଲାଗିବା କିମ୍ବା ପାଠ ମନେ ନ ରହିବା, ଏସବୁ ହେଉଛି ଆନିମିଆ ବା ରକ୍ତହୀନତାର ଲକ୍ଷଣ। ତେବେ ରକ୍ତହୀନତା ବା ଆନିମିଆ ହୁଏ କାହିଁକି? ଏହା ଦେହରେ ଦେଖାଦିଏ ଯେବେ ଆମ ରକ୍ତରେ ଲୋହିତ ରକ୍ତ କଣିକାର ପରିମାଣ କମିଯାଏ। ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଏହି ରକ୍ତହୀନତା ଆମର ବାଧକ ସାଜେ। ହେଲେ ଏଥିରେ ଭୟ କରିବାର କିଛି ନାହିଁ, କିନ୍ତୁ ଅଧିକା ବିଳମ୍ବ ହେବା ମଧ୍ୟ ଅନୁଚିତ। ଡେରି ନ କରି ଜଲ୍ଦି ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଆଉ ଉପଯୁକ୍ତ ପରାମର୍ଶ ଅନୁସାରେ ଆଇରନ୍ ଫଲିକ୍ ଏସିଡ୍ ବଟିକା ଖାଇ ରକ୍ତହୀନତା ଠାରୁ ମୁକ୍ତି ପାଆନ୍ତୁ। ରକ୍ତହୀନତା ସହ ଲଢ଼ିବାରେ ଆପଣମାନେ ଏକା ନାହାନ୍ତି, ସରକାର ମଧ୍ୟ ଅଛନ୍ତି ଆପଣଙ୍କ ସହ। ରକ୍ତହୀନତାରେ ପୀଡ଼ିତାଙ୍କ ସଂଖ୍ୟା ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ। ଏଥିରେ ଆପଣମାନେ ବି ନିଶ୍ଚୟ ସାମିଲ ହୁଅନ୍ତୁ। ତେବେ ଆସନ୍ତୁ ସୁସ୍ଥ ରହିବା ଆଉ ରକ୍ତହୀନତାରୁ ମୁକ୍ତି ପାଇବା।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt clearing classes, in-campus hostel, scholarship and personal grooming sessions with the best placement offering. Visit kaustubhgroup.ac.in.
Call 0674 2740133 2740386.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସ୍।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପୁଣି ଭାଇରସ ଡର। ଭାଇରସ ପାଇଁ ପ୍ରଥମେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କର ମୃତ୍ୟୁ ପରେ ଏ ଚର୍ଚ୍ଚା ଆହୁରି ଘନେଇଛି ଏବଂ ଆମ ରାଜ୍ୟରେ ଆଜି 59 ଜଣଙ୍କର ଏ ପ୍ରକାର ସଂକ୍ରମଣ ଚିହ୍ନଟ ହୋଇଥିବା ସୂଚନା ଆରଏମ୍ଆରସି ପକ୍ଷରୁ ଦିଆଯାଇଛି। ଜଗନ୍ନାଥ ବାବୁ, ଯେତେବେଳେ ଡକ୍ଟର ଚୌଧୁରୀ କହୁଥିଲେ କିଛିଟା ଯେତେବେଳେ ଚିହ୍ନଟ ତ ହେଇସାରିବ, ଲକ୍ଷଣ ରହିବ, ତାହେଲେ ତ ନିଶ୍ଚିନ୍ତ ଭାବରେ ଚିକିତ୍ସା ବିଜ୍ଞାନରେ ଯାହା ସୁବିଧା ଅଛି ତାକୁ ଉପଲବ୍ଧ କରିବା ଛଡ଼ା ଅନ୍ୟ ଗତି ନାହିଁ। ଯେତେବେଳେ ମଡରେଟ୍ ଲେବୁଲକୁ ଯିବ ଭାରି, ଯେତେବେଳେ ସେଲ୍ଫ ଲିମିଟିଂ ଥିବ, ଲୋକଙ୍କର ଅଳ୍ପ ଜ୍ୱର ହେଲା ଆପେ ଆପେ ଭଲ ହେଇଯିବ, ସିଏ ଅଲଗା କଥା। କିନ୍ତୁ ଯେତେବେଳେ ତାଠୁ ଟିକେ ଉପରକୁ ଯାଉଛି, ସେଠି ତ ପୁଣି ଚିକିତ୍ସା ବିଜ୍ଞାନର ସହାୟତା ନେବାକୁ ହିଁ ପଡ଼ିବ।
ଦେଖନ୍ତୁ, ମେଡିକାଲ ପାଠ କହୁଛି ପ୍ରଥମେ ଆମେ କାରଣ ଜାଣିବା, ତାପରେ ଡାଇଗ୍ନୋସିସ୍ କରିବା, ତାପରେ ଟ୍ରିଟମେଣ୍ଟ କରିବା, ଆଉଟକମ୍କୁ ଦେଖିବା। କିନ୍ତୁ ଏବେ କାରଣ ଆମେ ଖୋଜୁନୁ, ଖାଲି ଆମେ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଭିତରେ ରହିଯାଉଛୁ। ଆଉଟକମ୍ ପ୍ରତି କାହାରି ନିଘା ନାହିଁ, କାହାରି ନିଘା ନାହିଁ। ନହେଲେ ଦେଖନ୍ତୁ, କୋଭିଡର ଯୋଉଟା କହୁଛୁ ଲଙ୍ଗ କୋଭିଡ, ଏଇଟା ତ ଆମେ ବହୁତ ଆଗରୁ ଜାଣିଦେଲୁ ଯେ ଲଙ୍ଗ କୋଭିଡ ହେଉଛି। ତାହେଲେ ଆମେ ନିଜକୁ ଚେକ୍ କାହିଁ କଲୁନି ଯେ ଲଙ୍ଗ କୋଭିଡ ହେଉଛି? ଏବେ ଆମର ଗୋଟେ ଦରକାର, ଗୋଟେ ଆଲୋଚନା ଦରକାର ଯେ କ'ଣ ଆମେ କରୁଛୁ ତା ପାଇଁ ଏମିତି ହେଉଛି। ସେଟା କରାହେଲାନି। ତେଣୁ ପୁରା ଲୋକଙ୍କୁ ପେଲି ଦିଆଗଲା ବିପଦ ଭିତରକୁ। ଏବଂ ତା ଉପରେ ଆମେ କ'ଣ କଲୁ? ଗୋଟେ 6-7 ମାସରେ ଯେଉଁ ଭ୍ୟାକ୍ସିନ୍ ବାହାରିଲା, ସେ ଏକ୍ସପେରିମେଣ୍ଟାଲ ଭ୍ୟାକ୍ସିନ୍କୁ ଆମେ ଏମର୍ଜେନ୍ସି ୟୁଜ୍ କରିକି ଏବେ ବି ଦେଇ ଚାଲିଛୁ। ଏଇସବୁ ଯେଉଁ ରେକଲେସ୍ କାମ ହେଉଛି, ଏଗୁଡ଼ାକୁ କିଏ ତାକୁ ଚେକ୍ କରିବ? ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଡାକ୍ତର ଗଭର୍ଣ୍ଣମେଣ୍ଟ ଯୋଉ ଏଷ୍ଟାବ୍ଲିଶମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଭାରି ସୁନ୍ଦର ଭାବରେ କୋଭିଡ ପରିଚାଳନା କରିଛନ୍ତି।
କିନ୍ତୁ ଆଜି ବି ଆଜି ବି ଡାକ୍ତର କହୁଛନ୍ତି ଯେ ଯୋଉମାନେ ଟୀକା ନେଇଛନ୍ତି
ସିନିୟର ଡକ୍ଟର ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି। ଲୋକ ଔଷଧ ମାଗିଛନ୍ତି, ଔଷଧ କାହିଁ ଦଉନ? ସେମାନେ କହିଛନ୍ତି ତୁମର କ'ଣ ହେଇଛି ଯେ ଆମେ ଔଷଧ ଦେବୁ? ବହୁତ ନିଜର କନଭିକ୍ସନ ଥିଲେ, ପାଠ ଉପରେ ହୋଲ୍ଡ ଥିଲେ ଡାକ୍ତରମାନେ ଏମିତି କହିପାରିବେ।
ତେଣୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ ଯେମିତି ଭାବେ ପରିଚାଳନା କରିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି, ସେମିତି ଭାବରେ ଆମେ ଏଣ୍ଟାୟାର ସେକ୍ଟରକୁ ମୋଟିଭେଟ୍ କରିବାକୁ ପଡ଼ିବ। ଏବେ ଗୋଟେ ରିସେଣ୍ଟଲି ଗୋଟେ ହେଲ୍ଥ କନକ୍ଲେଭ୍ ହେଇଥିଲା, ସେଠି ଏମ୍ସର ଜଣେ ଡକ୍ଟର ଆସିଥିଲେ, ସେ ଚିଫ୍ ଗେଷ୍ଟ ଥିଲେ। ସେ ଆଜ୍ଞା ଯୋଉ ପ୍ରକାର ଭାଷା ପ୍ରୟୋଗ କରି ସମସ୍ତଙ୍କୁ ଗାଳି ଦେଇଛନ୍ତି, ସେଟା ମୋର ପାଖରେ ଯଦି ଟେପ୍ ଥାନ୍ତା, ମୁଁ ଟେପ୍ କରିକି ସମସ୍ତଙ୍କୁ ଶୁଣିଥାନ୍ତି।
ଜଗନ୍ନାଥ ବାବୁ, ଆପଣ ଡକ୍ଟର ଗୁଲେରିଆଙ୍କ କଥା କହୁଛନ୍ତି?
ନା, ଗୁଲେରିଆ ନୁହଁ, ସେ ଆସିଥିଲେ ଜଣେ ବିଷୋୟୀ, ଓଡ଼ିଆ ଡାକ୍ତର। କଣ ଗୋଟେ
କିନ୍ତୁ ଡକ୍ଟର ଗୁଲେରିଆ ସବୁଠୁ ଅଧିକ କୋଭିଡ ସମୟରେ ଦେଖାଯାଉଥିଲେ ଏବଂ ତାଙ୍କରି ଅନେକ ପରାମର୍ଶକୁ ଦେଶ ମାନୁଥିଲା ଏବଂ ଦେଶର ବହୁତ ବିଶେଷଜ୍ଞ ତାଙ୍କୁ ହିଁ ଫଲୋ କରିକି ତାପରେ ବାର୍ତ୍ତା ଦଉଥିଲେ।
ସେ ଦେଖନ୍ତୁ, ନିଜ ଚାପରେ, ବହୁତ ଚାପରେ ଏମାନେ ଥିଲେ। ଯୋଉ WHO ଅଣ୍ଡରରେ 194 ଦେଶ ସମସ୍ତେ ଏଭଳି ଏକା କଥା। ସେଇଥିପାଇଁ ମୁଁ କହୁଛି, ଖାଲି ଗୋଟେ ମତ ରଖାଯାଇଥିଲା, ଯୋଉମାନେ ସେଇ ମତରୁ ପାର୍ଥକ୍ୟ ଯୋଉମାନଙ୍କ ଥିଲା ତାଙ୍କ ମୁହଁ ବନ୍ଦ କରିଦିଆଗଲା। ତେଣୁ ସେଇ ଜିନିଷ ଯଦି ହବ, ତାହେଲେ ଲୋକଙ୍କର ଯାହା ବି ଟିକେ ଆସ୍ଥା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି, ସେତିକି ଆଉ ତୁଟିଯିବ, ଲୋକ ଆଉ ଏପଟକୁ ମୁହାଁ ହେବେ ନାହିଁ। ତେଣୁ କ୍ରେଡିବିଲିଟିର କ୍ୱେଶ୍ଚେନ୍ ଆସିଯାଉଛି ଏଠି। ମୁଁ କୋଭିଡରେ ବାରମ୍ବାର କହିଛି, ଏମିତି କରନ୍ତୁନି, କ୍ରେଡିବିଲିଟି ଯାହା ଟିକେ ଅଛି ସବୁ ପଳେଇବ।
ଆଚ୍ଛା, ଏବେ କଣ କରିବା ଉଚିତ ବୋଲି କହୁଛନ୍ତି ଆପଣ?
ଏବେ ଦେଖନ୍ତୁ, ପ୍ରଥମ କଥା, ରୋଗର ପ୍ରଥମ ଜିନିଷ ହେଉଛି ଟକ୍ସିନ୍ ଯୋଗୁଁ, ୱେଷ୍ଟ ମ୍ୟାଟର ଯୋଗୁଁ ଯଦି ରୋଗ ହେଉଛି, ତାହେଲେ detoxification should be a prime weapon. ବିଦେଶରେ ଡକ୍ଟରମାନେ ଏବେ ୟା କରୁଛନ୍ତି, ସେମାନେ ନାନା ପ୍ରକାର ମେଥଡରେ ଦେହରୁ ଟକ୍ସିନ୍ ବାହାର କରୁଛନ୍ତି।
ଆଚ୍ଛା, ତାର ଅର୍ଥ ଫୋର୍ସ ଭ୍ୟାକ୍ସିନେସନ ନୁହେଁ, ଫୋର୍ସ ଡିଟକ୍ସିଫିକେସନ ହବା ଦରକାର।
Force detoxify, forced nutrition, forced exposure to element, sunlight ରେ ଲୋକ ଯିବେ, ଲୋକଙ୍କୁ ଘର ଭିତରେ ବନ୍ଦ କରିଦିଆଗଲା କୋଭିଡରେ, ଭିଟାମିନ୍ ଡି ଡେଫିସିଏନ୍ସି ହେଇଗଲା, ଲୋକ ମଲେ।
Forced nutrition, ଆଚ୍ଛା, ଓକେ।
ଲୋକ ଯେମିତି କାମ କରିବା କଥା ସେମିତି କାମ କରିବେ, ଖୁସିରେ ରହିବେ। ତାପରେ ଆଉ ଗୋଟେ ଜିନିଷ କ'ଣ, ବଡି ଆସିଡିକ୍ ହେଇଯାଏ, ସେ ଆସିଡିକ୍ ବଡିକୁ କେମିତି ଆଲକାଲାଇନ୍ କରାହବ, ବଡିରେ ଅକ୍ସିଜେନ ଅଭାବ ଦେଖାଯାଏ, ସେମିତି ପ୍ରାଣାୟାମ କରିକି କେମିତି ତା ସେଇ ଅକ୍ସିଜେନ ଲେଭେଲକୁ ପୁଣି ଉପରକୁ ଉଠାଇବାକୁ ପଡ଼ିବ। ଏସବୁ ନାନା ଜିନିଷ ଅଛି।
ଆଜ୍ଞା,
ଏଗୁଡ଼ା ସବୁ ଆଗରୁ ଲୋକ ଜାଣିଥିଲେ। ଏବଂ ଯେଉଁ ବେସିକ୍ ଡିଟରମିନେଣ୍ଟ ଅଫ୍ ହେଲ୍ଥ, ଭଲ ପରିବେଶ, ତାପରେ ଭଲ ଖାଦ୍ୟ, ନ୍ୟୁଟ୍ରିସିୟସ୍ ଫୁଡ, ଏଗୁଡ଼ା ସବୁ ଅଛି, ମେଡିକାଲ ପାଠ ଭିତରେ ଅଛି, କିନ୍ତୁ ତାକୁ ସମସ୍ତେ ଅଣଦେଖା କରିଦେଉଛନ୍ତି।
ଓକେ, ଆଜ୍ଞା। ଡକ୍ଟର ଚୌଧୁରୀ, ଜଗନ୍ନାଥ ବାବୁ ଯାହା କହୁଛନ୍ତି ତା ମଧ୍ୟ ବିଜ୍ଞାନ ଆଧାରିତ, ଆପଣ ଯାହା କହୁଛନ୍ତି ତା ମଧ୍ୟ ବିଜ୍ଞାନ ଆଧାରିତ, କିନ୍ତୁ ଟ୍ରିଟମେଣ୍ଟ ପାର୍ଟକୁ ଆସିଲା ବେଳକୁ ଯାହା ଚାଲିଛି ତାକୁ ସେ ବାରମ୍ବାର କୋଭିଡ ସମୟରେ ବି କହୁଥିଲେ ଏବଂ ଆଜି ଇନଫ୍ଲୁଏଞ୍ଜା ସମ୍ପର୍କରେ କହିଲା ବେଳେ ମଧ୍ୟ ସେ ସମାନ କଥା କହୁଛନ୍ତି। ଏଭଳି ସ୍ଥିତି କାହିଁକି ଆସୁଛି? ଡକ୍ଟର ଚୌଧୁରୀ ଶୁଣିପାରୁଛନ୍ତି? ଓକେ, ସୁଦର୍ଶନ ବାବୁ ଯଦି ଶୁଣିପାରୁଛନ୍ତି ଉତ୍ତର ରଖନ୍ତୁ।
ଗୋଟେ କଥାଟା ହଉଛି, ଜଗନ୍ନାଥ ଯୋଉ କଥାଟା କହୁଛନ୍ତି ସେ ଗୋଟେ ସେକ୍ସନ ଅଫ ଏକ୍ସପର୍ଟ ମାନଙ୍କର ଓପିନିଅନ।
ହୁଁ ହୁଁ
ଗୋଟେ କଥାଟା ହଉଛି ଯେ ଆମେ we will be guided by World Health Organization, ହଁ, ଯିଏକି ଆପେକ୍ସ ବଡି ୱାର୍ଲଡର ହେଲ୍ଥ ରେଜିମକୁ କଣ କ୍ଲିନିକାଲ ଟ୍ରାଏଲ ହଉଛି, କୋଉଟା ଆମକୁ ମାନେ ରେକମେଣ୍ଡେଡ ମେଡିସିନ, ସେଇଟା ହୁ ଆମକୁ କହିବ।
ହୁଁ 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 ହୁଁ
ତେଣୁ ଆମର ଇଣ୍ଡିଆରେ ବି ଯେମିତି ICMR, ବହୁତ ଡାକ୍ତର ଏକ୍ସପର୍ଟ ମାନେ ଭଲ ଭଲ ଅଲଗା ଅଲଗା କଥା କହୁଛନ୍ତି।
ହୁଁ ହୁଁ
ଆମେ କିଏ କହିଲେ ଡକ୍ଟର ଗୁଲେରିଆଙ୍କ କଥା, ଯେହେତୁ ସିଏ ଜଣେ ସିନିୟର ମୋଷ୍ଟ ଇଏ, ତାଙ୍କ କଥାଟାକୁ ସମସ୍ତେ ଠିକ ବୋଲି ଭାବିଲେ।
ହୁଁ
କଥାଟା ହଉଛି ଯେତେବେଳେ କୋଭିଡ ଫାଇଟରେ ଆମେ ଗୋଟେ କନଫ୍ଲିକ୍ଟିଂ ଓପିନିଅନ ଦେଇକିରି ଗତି କରୁଥିଲେ, ମାନେ କିଏ ନିଜେ ପୃଥିବୀ ସାରା ଲୋକ ଜାଣିନଥିଲେ ଯେ କୋଉ ଭଳି ଇଭେନ ପୃଥିବୀର mighty power America, Germany, England, France, Italy, Japan ସମସ୍ତେ ଫେଲ ହେଲେ ଯେ ଆକୁ କେମିତି କଣ୍ଟେନ କରାଯିବ, ଆକୁ କୋଉ ଟାଇପର କଣ୍ଟେନ।
ହୁଁ ହୁଁ
କାରଣ ଆମର ଯୋଉ 70-80 ସମୟରେ ଯୋଉ ସବୁ ଭାଇରସ ସ୍ପ୍ରେଡ ହଉଥିଲା ତା ପାଇଁ ଅଲଗା ସେତେବେଳେ ଥିଲା, ସେତେବେଳେ ଏନଭାୟରମେଣ୍ଟ କଣ୍ଡିସନ, କ୍ଲାଇମେଟ କଣ୍ଡିସନ ଅଲଗା ଥିଲା। ଏବେ ନୂଆ କ୍ଲାଇମେଟ ଚେଞ୍ଜ ରିଜିମରେ ଯେତେବେଳେ ଗୋଟେ ବ୍ୟାକ୍ଟେରିଆ କି ଭାଇରସ ସ୍ପ୍ରେଡ ହଉଛି, ଆପଣ ଦେଖନ୍ତୁ communicable disease, non communicable disease ସବୁ ଯାକୁ ଗୋଟିଏ ରକମ ଆଣିକି ରଖିବା ହେଲା, ବଡି ଟକ୍ସିନ ସାଙ୍ଗରେ ଯେମିତି ଜଗନ୍ନାଥ ଇଏ କରୁଛନ୍ତି, ସେଇଟାକୁ ଆମେ କ୍ରନିକ ଡିଜିଜ ଗୋଟେ ଅଲଗା ପ୍ରକାର, ବଡି ରେଜିଷ୍ଟାନ୍ସ କେତେ ଅଛି କଣ ଅଛି, କିନ୍ତୁ ନନ୍ କମ୍ୟୁନିକେବଲ ଡିଜିଜ ନୂଆ ନୂଆ ଚିତ୍ର ଚରିତ୍ର ଆମ ପାଖକୁ ଆସୁଛି, ରୂପ ବଦଳଉଛି ହେଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ଆମକୁ ଦେଖିବାକୁ ପଡିବ ଯୋଉ କମ୍ୟୁନିକେବଲ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ସ୍ପ୍ରେଡ ହଉଛି, ବା ଗୋଟେ ଲୋକକୁ ଅନ୍ୟ ଜାଗାକୁ ସ୍ପ୍ରେଡ ହଉଛି ଭାଇରସ, ସେଥିରେ ଆମକୁ ନୂଆ ନୂଆ ମେଡିକାଲ ଇନୋଭେସନ କଣ ହେଇଛି ଏବଂ ଆମକୁ ଗୋଟେ ଏପର୍ଯ୍ୟନ୍ତ ଫୁଲ ପ୍ରୁଫ କିଏ ହେଲେ ଆମକୁ ଦେଖେଇ ପାରିଲେନି କେବଳ ଯେହେତୁ ଆମେ ବିଶ୍ୱାସ କରିବା ତ କାହାକୁ କରିବା?
ହୁଁ ଆଜ୍ଞା ହୁଁ
ହୁକୁ ବିଶ୍ୱାସ କରିବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମକୁ ଯାହା କହୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଇଣ୍ଡିଆରେ ICMR କି ଅନ୍ୟ ଯୋଉମାନେ ଅଛନ୍ତି, ହେଲା, ସେମାନେ ଯାହା କହୁଛନ୍ତି ଆମକୁ ସେଇଟାକୁ ମାନିବାକୁ ପଡିବ।
ହଁ ହଁ ନିଶ୍ଚିନ୍ତ ଭାବରେ ଆମ ପାଖରେ ଯାହା ବ୍ୟବସ୍ଥା ଆଭେଲେବଲ ଅଛି, ଆମେ ତାରି ଆଧାରରେ ହିଁ କରିପାରିବା।
ଯାହା ବ୍ୟବସ୍ଥା ଅଛି ମାନିବାକୁ ପଡିବ।
ଆଜ୍ଞା, ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି ମତେ? ଆଜ୍ଞା ଡକ୍ଟର ଚୌଧୁରୀ, ଯୋଉ କଥାଟି ବର୍ତ୍ତମାନ ସୁଦର୍ଶନ ବାବୁ, ଜଗନ୍ନାଥ ବାବୁ, କ୍ଷମାକର ବାବୁ ଯୋଉ କଥା କହୁଛନ୍ତି, କିନ୍ତୁ ସାଧାରଣ ଜନତା ଆପଣମାନଙ୍କ ଠାରୁ ଜାଣିବାକୁ ଚାହୁଁଥିବେ ଯେ ଏବେ କୋଉ ପ୍ରକାର ପରିସ୍ଥିତି ହେଲେ ସେମାନେ ଆପଣମାନଙ୍କ ପାଖକୁ ଯିବେ, କାରଣ ବହୁତ ଘରେ ଘରେ ପ୍ରାୟ ସମସ୍ତଙ୍କର ଥଣ୍ଡା କାଶ ରହିଛି ଏବଂ ଇଏ ନର୍ମାଲ 2-3 ଦିନରେ କାଶ ବି ଛାଡୁନାହିଁ, ଜ୍ୱର ବି ବହୁତ ଜଣଙ୍କର ଲେଉଟାଣି ହେଉଛି। ତ କୋଉଠି ନା କୋଉଠି ଇଏ ଆଶଙ୍କା ବି ରହୁଛି, ଆଜିର ଯୋଉ ତତ୍ପରତା ଏବଂ 59ଟି ଚିହ୍ନଟ ହେଇସାରିଲା ପରେ ପେସେଣ୍ଟ ଫ୍ଲୋ ହୁଏତ ଓପିଡିରେ କାଲି ବଢିଯିବ। ସେ ସ୍ଥିତିକୁ ଆପଣ ଅନୁଭବ କରିପାରୁଥିବେ, ଲୋକଙ୍କର ଯୋଉ ମାନସିକତା ରହିଛି କୋଭିଡ ପରେ, ସେ ସ୍ଥିତିକୁ କେମିତି ଆପଣମାନେ ଡିଲ୍ କରିବେ ଏବଂ କ'ଣ ଏକ୍ଜାକ୍ଟଲି ପ୍ରସ୍ତୁତି ରହିଛି?
ଦେଖନ୍ତୁ, କେବଳ କୋଭିଡ ନୁହେଁ, ପରେ H3N2 ହେଲା କିମ୍ବା ଆଗକୁ ବି ଯେ ଇଏ ବି ଶେଷ ନୁହେଁ, ବହୁତ ନୂଆ ନୂଆ ଭାଇରସ, ନୂଆ ନୂଆ ବ୍ୟାକ୍ଟେରିଆ ଆସିବାର ବି ଆଶଙ୍କା ରହୁଛି। କାହିଁକିନା ପୃଥିବୀର ଯେମିତି କିଛି ସମୟରେ ଆପଣ ସବୁ ଜଳବାୟୁ, ପାଣିପାଗ କଥା ସବୁ ଆଲୋଚନା କରୁଥିଲେ, ତ ନିଶ୍ଚିତ ଭାବରେ ଯୋଉ କମ୍ୟୁନିକେବଲ ଡିଜିଜର ତ ଆଶା ଆହୁରି ବଢି ବଢି ଯିବ। ତେଣୁ ଯେକୌଣସି ଭାଇରସ ଆସୁ, ଯାହା ବି ଆସୁ, ତ ସବୁବେଳ ପାଇଁ ହସ୍ପିଟାଲ କିମ୍ବା ଡାକ୍ତର କଥା କୁହନ୍ତୁ, ସରକାର କଥା କୁହନ୍ତୁ, ସବୁବେଳେ ସେମାନେ ପ୍ରୋଆକ୍ଟିଭ ରହିବେ କେମିତି ତାକୁ ମୁକାବିଲା କରାହବ। ଆଜି ସରକାର ବି ଦେଖେଇଛନ୍ତି, ତାଙ୍କର ଆକ୍ଟିଭ ଦେଖେଇଛନ୍ତି ଯେ ଯେତେ ନୂଆ ଭାଇରସ ଆସିଛି, ଓଡିଶାରେ ଚିହ୍ନଟ ହେଲାଣି, ତେଣୁ କଣ କରାଯିବ, କେମିତି ଷ୍ଟ୍ରାଟେଜି କରାଯିବ। ଯେ ଷ୍ଟ୍ରାଟେଜି କରାଯିବ ବୋଲି ନୁହେଁ କି ଆମେ ପ୍ୟାନିକ ହେଇଯିବା।
ହୁଁ
ମୁଁ ଏବେ ବି କହୁଛି ଯେ ଆମେ ଆଶା କରୁଛେ କି ସେମିତି ଗୋଟେ ଗ୍ଲୋବାଲ ପାଣ୍ଡେମିକ ହବନି କି ସେଭଳିଆ ସିଚୁଏସନ ହବନି, କିନ୍ତୁ ଆମର ସଚେତନ ରହିବା ନିହାତି ଆବଶ୍ୟକ, ଆମେ ସତର୍କ ରହିବା।
ହୁଁ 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 ହଁ
ତେଣୁ ଆମେ ଯେତେବେଳେ ଦେଖୁଛେ ଗୋଟେ କମ୍ୟୁନିକେବଲ କିମ୍ବା ଯୋଉଟା କହୁଛେ ଟ୍ରାନ୍ସମିସିବଲ ଡିଜିଜ ର ମୁଖ୍ୟ ଜିନିଷ ହଉଛି ସବୁବେଳେ ପାଇଁ ଆମେ ଗୁରୁତ୍ୱ ଦେବା ପ୍ରିଭେନ୍ସନ। ଅଲୱେଜ ଗୋଟେ ମେଡିକାଲ ସାଇନ୍ସରେ ପ୍ରଥମ ଡିକ୍ଟମ ଗୋଟେ ଅଛି, prevention is better than treatment. ଆମେ ସବୁବେଳେ ଚେଷ୍ଟା କରିବା କେମିତି ନିଜେ ନିଜକୁ ଆମେ ପ୍ରିଭେଣ୍ଟ କରିବା ସଂକ୍ରମଣରୁ, କେମିତି ସଂକ୍ରମଣ ଚେନ୍ ବ୍ରେକ୍ କରିବା, କେମିତି ଭାଇରସର ସାଇକେଲ ବ୍ରେକ୍ କରିବା।
ହୁଁ ହୁଁ
ଆମେ ସିନା ଭାଇରସକୁ ଚାନ୍ସ ଦେଲେ ସେ ମଣିଷଠୁ ମଣିଷ ଟ୍ରାନ୍ସମିଶନ ହବ, ରେପ୍ଲିକେସନ ହବ, ମ୍ୟୁଟେସନ ହବ, ରୋଗ ସୃଷ୍ଟି କରିବ। ତେଣୁ ଆମେ ଚେନ୍ ବ୍ରେକ୍ କରିବାଟା ହଉଛି ସବୁଠୁ ମୂଳ କଥା।
ହୁଁ ହୁଁ
ଦ୍ୱିତୀୟ ଜିନିଷ, ସେ ବ୍ରେକ୍ କରିବା ପାଇଁ କଣ ଦରକାର ଆମେ ସବୁ ଜାଣି ସାରିଛେ, କାହିଁକିନା ଇଏ ବି ଗୋଟେ ରେସ୍ପିରେଟରୀ ଭାଇରସ ଏବଂ ଇଏ ବି ଆକ୍ୟୁଟ ରେସ୍ପିରେଟରୀ ଇନଫେକ୍ସନ କରେ। ଯାହା ଆମେ କୋଭିଡ ସମୟରେ ଯୋଉ ଫର୍ମୁଲା ମାନୁଥିଲେ, ସେଇ ଫର୍ମୁଲା ଯଦି ଆମେ ମାନିବା, ନିହାତି ଭାବରେ ଆମେ ଏଟାକୁ ବ୍ରେକ୍ କରିପାରିବା। 4ରୁ 6 ସପ୍ତାହ ଦିନର କଥା। ତେଣୁ ସେଠି ଯଦି ଆମେ ସେତିକି ଟିକେ ସଜାଗ ହେଇଯିବା, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ସମସ୍ତେ ଯଦି ସଜାଗ ହେଇଯିବା, ନିହାତି ଭାବରେ ଆକୁ ବି ଆମ H3N2 କୁ ବି ଆମ ରାଜ୍ୟରୁ, ଆମ ଦେଶରୁ ଆମେ ତାକୁ ଯାହା ବି ହେଲେ ଲୋପ କରିପାରିବା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଆମର ପଚାରୁଛନ୍ତି ଯେ କୌଣସି ଆପଣଙ୍କୁ ଥଣ୍ଡା ହେଲା, ଜ୍ୱର ହେଲା, କିଛି ସିମ୍ପଟମ୍ସ ଆସିଲା, ମାନେ କୌଣସି ଫ୍ଲୁ ସିମ୍ପଟମ୍ସ ଆସିଲା, ଥଣ୍ଡା, ଜ୍ୱର, ଖାସ, ଦେହ ହାତ ବିନ୍ଧା ବିନ୍ଧି ହେଲା, ଆପଣଙ୍କୁ ଇନଫ୍ଲୁଏଞ୍ଜା ହଉ କି କୋଭିଡ ହଉ କିମ୍ବା H3N2 ହଉ, ସବୁ ଭାଇରସର ସମାନ ଟାଇପର ସିମ୍ପଟମ।
ଆଜ୍ଞା ହୁଁ ହୁଁ
ତେଣୁ ଆପଣ କିଛି ବେଶୀ ବ୍ୟସ୍ତ ବିବ୍ରତ ହବା, ପ୍ୟାନିକ ହବା ଦରକାର ନାହିଁ।
ହୁଁ ହୁଁ କିନ୍ତୁ କୋଭିଡର ସ୍ଥିତିରେ ଯେତେବେଳେ ଲଙ୍ଗସ, ନୋଜ ଆଉ ଥ୍ରୋଟର ଇନଭଲଭମେଣ୍ଟ ଆସୁଛି, ଲୋକ ଆପେ ଆପେ ଟିକେ ଚିନ୍ତିତ ହେଇଯାଉଛନ୍ତି ସେ ପରିସ୍ଥିତି ଦେଖି।
ମୁଁ ଯେମିତି କହିଲି, ଏବେକାର କୋଭିଡ
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଯେମିତି ଗୋଟିଏ ଲୋକ କେତେ ଲୋକଙ୍କୁ ସଂକ୍ରମିତ କରିପାରିବ, ଯୋଉ ପ୍ରକାରର କୋଭିଡ ସମୟରେ ଯୋଉ ଗ୍ରାଫ ଆସୁଥିଲା ସାମ୍ନାକୁ, ଇନଫ୍ଲୁଏଞ୍ଜା ସମ୍ପର୍କରେ ଆପଣମାନେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ କୋଭିଡ ସମୟ ସବୁ ତାର ଆର୍ନଟ ଫ୍ୟାକ୍ଟର କରୁଥିଲେ, ଗୋଟିଏ ଲୋକ 6 ଜଣ ଲୋକ ସଂକ୍ରମିତ କରୁଥିଲେ, ଓମିକ୍ରନ ସମୟରେ 18 ଜଣ ଲୋକ ସଂକ୍ରମିତ ହେଲେ, ତ ଧୀରେ ଧୀରେ ତା ସଂକ୍ରମଣ ଚେନ୍ ବୃଦ୍ଧି ପାଇଲା।
ହଁ ହଁ ହୁଁ
ସେମିତି ଯଦି ଆମେ ଆର୍ନଟ ଫ୍ୟାକ୍ଟର ଆମେ ଆଲୋଚନା କରିବା, ତ ସେମିତି କିଛି ଆମ ପାଖରେ ସ୍ପେସିଫିକ ସେମିତି କିଛି ଡାଟା ଆମେ କହିପାରିବାନି।
ହୁଁ
ଆଉ ଇନଫ୍ଲୁଏଞ୍ଜା ବି ଗୋଟେ ଏତେ ଟ୍ରାନ୍ସମିସିବଲ ରୋଗ, ଯଦି ଆପଣ ଆଉ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତ ନିହାତି ଭାବରେ ଆପଣଙ୍କୁ ସଂକ୍ରମଣ ହବାର ଆଶଙ୍କା ରହୁଛି ବେଶୀ, କାହିଁକିନା ଏଇଟା ବି ରେସ୍ପିରେଟରୀ ଯାହା ବି ହେଲେ ସ୍ପ୍ରେଡ ହୁଏ।
ହୁଁ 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 ହୁଁ
କିନ୍ତୁ ଆମ ମୁଖ୍ୟ ଜିନିଷ ହଉଛି କୋଭିଡ କଣ ବହୁତ ରାପିଡଲି ପ୍ରୋଗ୍ରେସ କରୁଥିଲା, ଯଦି ଆର ଟ୍ରାନ୍ସମିଶନ ଟା ଶକ୍ତି ଭଲ ଅଛି କୋଭିଡ ପାଖାପାଖି, କିନ୍ତୁ ରେପ୍ଲିକେସନ ଟା ବହୁତ ତାର କମ।
ଆଜ୍ଞା ହୁଁ ହୁଁ ହୁଁ
କୋଭିଡ ଟା କଣ ବହୁତ ଫାଷ୍ଟ ଗ୍ରୋଥ କରେ।
କିନ୍ତୁ ଯଦି 225 ସାମ୍ପଲରୁ 59 ଗୋଟିଏ ଭେରାଇଟିକୁ ଚିହ୍ନଟ ହେଉଛି, ତାର ଅର୍ଥ ୟାର ଯଦି ପ୍ରତିଶତରେ ବାହାରିବ, ତାହେଲେ ତ ଗୋଟେ ବହୁତ ବଡ଼ ଚଙ୍କର ଲୋକ ପ୍ରଭାବିତ ହେଇଯିବେ, ଯଦି ମାତ୍ର 225ରୁ 59 ଚିହ୍ନଟ ହେଉଛି।
ନାଇଁ, ନିଶ୍ଚିନ୍ତ, ଯେମିତି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆପଣ ଯଦି ଆମେ ଯେକୌଣସି ସାମ୍ପୁଲ ନେଇ ଟେଷ୍ଟ କରିବା, ଯାହା ହେଲେ ମ୍ୟାକ୍ସିମମ୍ ସେଥିରୁ, କାହିଁକିନା ଯେହେତୁ ଏବେ ଗୋଟିଏ ଇନଫ୍ଲୁଏଞ୍ଜାର ସିଜିନ ଚାଲିଛି, H3N2 ଚାଲିଛି, ମ୍ୟାକ୍ସିମମ୍ H3N2 ହିଁ ବାହାରିବ।
ହୁଁ
H1N1 ମାତ୍ରା କମ ବାହାରିବ, ଆଉ କୋଭିଡ ମାତ୍ରା ତାଠୁ ବି ଆହୁରି କମ ବାହାରିବ।
ଆଜ୍ଞା ଆଜ୍ଞା
କୋଭିଡ ସମୟରେ ଆପଣ ଦେଖିଥିବେ କୋଭିଡ 80% 90% କୋଭିଡ ବାହାରିଲା, ଇନଫ୍ଲୁଏଞ୍ଜା ବହୁତ କମ ବାହାରିଲା।
ଆଜ୍ଞା ହୁଁ
କାରଣ ସବୁ ଯାକ ରୋଗ ପାଖାପାଖି ଏକା ଟାଇପର ସିମ୍ପଟମ।
ଆଚ୍ଛା, ILI ଏବଂ SARI ଲକ୍ଷଣକୁ ନେଇକରି ଟିକେ ବେଶୀ ଫୋକସ୍ କରାଯାଉଛି, ୟାର ଅର୍ଥ କ'ଣ?
ଟେଷ୍ଟିଂ
ସାଧାରଣରେ ଆମେ କ'ଣ ବୁଝିବା?
କଣ କହୁଛନ୍ତି?
ILI ଏବଂ SARI ଲକ୍ଷଣ କଥା କୁହାଯାଉଛି।
Influenza like illness, ILI.
ହୁଁ
ଓହୋ, ନାଇଁ, ଦେଖନ୍ତୁ, ସେଇ କଥା ହିଁ ତ ମୁଁ କହୁଛି। ବର୍ତ୍ତମାନ ଏଇ ଯୋଉ ଇନଫ୍ଲୁଏଞ୍ଜା ଲାଇକ୍
ମାନେ ଡାଇରେକ୍ଟ ଇନଫ୍ଲୁଏଞ୍ଜା ହେବ ଏବଂ ତା ସେଇ ପ୍ରକାର ଦେଖାଯାଉଥିବା ଇନଫ୍ଲୁଏଞ୍ଜା।
ସବୁ ଆପଣ ଶୁଣନ୍ତୁ, ଇନଫ୍ଲୁଏଞ୍ଜା କଥା ବି ନୁହେଁ, ଆପଣ ଇନଫ୍ଲୁଏଞ୍ଜା ଭାଇରସ ହଉ, ତାର H1N1 ହଉ, H3N2 ହଉ, ଆଡେନୋ ଭାଇରସ ହଉ, ଯୋଉ ୱେଷ୍ଟବେଙ୍ଗଲ କିଛି ଦିନ ଆଗରୁ ଶିଶୁମାନଙ୍କୁ ସଂକ୍ରମିତ କରୁଥିଲା, କୋଭିଡ ହଉ, ଏଇ ଯୋଉ IL influenza like illness କଥା କହୁଛନ୍ତି, ଏଇଟା ଗୋଟେ କମନ ଟର୍ମ ହଉଛି ଫ୍ଲୁ ସିମ୍ପଟମ, ମାନେ ଫ୍ଲୁ ସିଣ୍ଡ୍ରୋମ କି ଫ୍ଲୁ ସିମ୍ପଟମ୍ସ କହିଥାଉ। ସମସ୍ତଙ୍କୁ ଜ୍ୱର ହବା, ଦେହରେ ଇନଫେକ୍ସନ ଅଛି, ଭାଇରସ ପଶିଛି ମାନେ ଯାହା ବେଲେ ରିଏକ୍ସନ ହେଇ ଜ୍ୱରଟା ହବ, ଥଣ୍ଡା ହବା, କାଶ ହବା, ଦେହ ହାତ ବିନ୍ଧା ହବା, ଏଇଟା ହଉଛି ଭାଇରସ ସିମ୍ପଟମ୍ସ ହୁଏ।
ଆଚ୍ଛା, ଓକେ ଓକେ ଆଜ୍ଞା ଆଜ୍ଞା। ଡକ୍ଟର ଚୌଧୁରୀ, ଆଉ ଗୋଟେ ଅତି ଅଳ୍ପରେ ଟିକେ ଟିକେ ଜାଣିଦେବି ଆପଣଙ୍କ ଠାରୁ, ଯୋଉମାନେ ଆମେ କରୋନାର ଭ୍ୟାକ୍ସିନ ନେଇଛୁ ଏବଂ ଆମେ ତିନୋଟି ତିନୋଟି ଡୋଜ୍ ଯୋଉମାନେ ନେଇସାରିଛୁ, ସେ କୌଣସି ପ୍ରକାର ଏ ଇନଫ୍ଲୁଏଞ୍ଜାରୁ ଆମକୁ ସୁରକ୍ଷା ଦେବ ନାହିଁ? କରୋନା ଭାଇରସ ଅଲଗା ଏବଂ ଫ୍ଲୁ ସଟ୍ ଅଲଗା ନେବାକୁ ହବ?
ଆମେ ଯେତେବେଳେ ଭ୍ୟାକ୍ସିନ ଦେଇଥାଉ, ଯାହା ବେଲେ ଗୋଟିଏ ଭାଇରସକୁ ଆମେ ଟାର୍ଗେଟ କରି ଦେଇଥାଉ। କୋଭିଡ ଭାଇରସକୁ ଆମେ ଭ୍ୟାକ୍ସିନ ଦେଲେ, କୋଭିଡ ଭାଇରସକୁ ଟାର୍ଗେଟ କରିଦେଲେ, କିମ୍ବା କୋଭିଡ ଯୋଉ 4-5ଟା ମ୍ୟୁଟେସନ ହେଲା ତାକୁ ଆମେ ଟାର୍ଗେଟ କରିଦେଲେ। ମ୍ୟୁଟେସନ ହିସାବରେ ଭାଇରସର ବି ସବ୍ ୟୁନିଟ, ଯୋଉ ଭ୍ୟାକ୍ସିନ ବି ସବ୍ ୟୁନିଟ କିମ୍ବା ତା ଷ୍ଟ୍ରକ୍ଚର ବି ଚେଞ୍ଜ ହୁଏ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ତାର ପ୍ରତି ବର୍ଷ କିଛି ନା କିଛି ତାର ଆଣ୍ଟିଜେନିକ ଡ୍ରିଫ୍ଟ ହଉଛି, ଯେତେବେଳେ ଏଣ୍ଡେମିକ ଡିଜିଜ ଗୋଟେ ଆଣ୍ଟିଜେନିକ ଡ୍ରିଫ୍ଟ ହୁଏ, ସେଇ ହିସାବରେ ତାର ସର୍ଟ ବି ଡୋଜେସ୍ ବି ସବୁ ଚେଞ୍ଜ ହୁଏ କିମ୍ବା ତାର ସବୁ କନଷ୍ଟିଟ୍ୟୁସନ ଚେଞ୍ଜ ହୁଏ। ତେଣୁ ସେମିତି କିଛି ପ୍ରୋଟେକ୍ସନ ଦବନି, କିନ୍ତୁ ଏନି ଭ୍ୟାକ୍ସିନ କିଛି ନା କିଛି ଗୋଟେ କ୍ରସ୍ ଓଭର ଇମ୍ୟୁନିଟି ଦେଇପାରେ। ତେଣୁ ସେଇଟା ହୁଏତ, ବଟ୍ ତା ଚାନ୍ସ ବହୁତ କମ। ତେଣୁ ଆମେ ଯେତେବେଳେ ସବୁ ଭ୍ୟାକ୍ସିନ ନେଇସାରିଛେ ଏବଂ ଯେହେତୁ ଆମ ପପୁଲେସନ ବହୁତ ମାତ୍ରାରେ ଇନଫ୍ଲୁଏଞ୍ଜା ଡେଲି ପ୍ରତି ବର୍ଷ ସଂକ୍ରମିତ ହଉଛନ୍ତି, ତ ଏତେ ଭୟାବହ କିମ୍ବା ଘାତକ ରୂପ ହେବ ନାହିଁ ବୋଲି ଆମେ ଆଶା କରୁଛେ। କିନ୍ତୁ ଆମକୁ ସତର୍କ ହେବାଟା ନିହାତି ଆବଶ୍ୟକ।
ଓକେ, ଠିକ ଅଛି ଆଜ୍ଞା।
ଯେହେତୁ ଦେଖୁ।
ମୁଁ ପୁଣି ଫେରିବି ଲାଷ୍ଟ କମେଣ୍ଟ ପାଇଁ ଆପଣଙ୍କ ଠାରୁ। କ୍ଷମାକର ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ଆମେ ବର୍ତ୍ତମାନ ପରିସ୍ଥିତି ଆଲୋଚନା ତର୍କ ବିତର୍କ ତ ହବ, ମାନେ କିଛି ଗୋଟେ ଆମେ ଷ୍ଟେପ୍ ନେବା ପୂର୍ବରୁ ଆମେ ଯାହା ଅତୀତରୁ ଯେଉଁ ଅଭିଜ୍ଞତାରୁ ଯାହା ଆମେ କିଛି ଶିଖିଛନ୍ତି, ତାକୁ ନେଗେଟିଭ ପଜିଟିଭ ତାକୁ ଆଖି ଆଗରେ ରଖି ମାନେ ଏବେରୁ ପ୍ରିକସନାରୀ କ'ଣ କରିବାକୁ ପଡ଼ିବ, ଗୋଟେ ଅଧିକ କନଫ୍ୟୁଜନରେ ଲୋକ ନ ପଡ଼ିବା, ଜେନେରାଲ ପବ୍ଲିକ ନ ପଡ଼ିବା ପାଇଁ ମାନେ ଗୋଟେ ମତାମତ କେମିତି ଚାଲିବ ସେଇ ଲାଇନ୍ ଆମେ ଚେଷ୍ଟା କରିବା।
ଆଜ୍ଞା।
ଆଉ କ'ଣ ଏଠି ଅଛି ବାଟ ତ ବହୁତ କଥା ବହୁତ କହିବେ। ଗୋଟେ ଗ୍ରୁପ୍ କହିଲେ ଏ ଭ୍ୟାକ୍ସିନେସନ୍ ଭଲ, ସେଟା ଭଲ, ସବୁଥିରେ ତ ବହୁତ ଦି ସାଇଡ୍ ରହୁଛି। ତେଣୁ ଆମେ ମ୍ୟାକ୍ସିମମ୍ ଯୋଉଟା ପବ୍ଲିକକୁ ସୁଟ୍ କରିବ ସେଇ ଲାଇନ୍ ଦେଇକି ଯିବା। ଆଉ କ'ଣ
ଆଜ୍ଞା, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା ଯେତେବେଳେ କରାଯାଉଛି, ତାର ଗୋଟେ ବହୁତ ବଡ଼ କଥା ରହୁଛି, ଯୋଉଟା କି ପର୍ସନାଲ ହାଇଜିନ୍, ଯୋଉଟା ପାର୍ଟ ଅଫ୍ ଲାଇଫ୍, ସେଥିରେ କୌଣସି ରୋଗର ସହିତ କଥା ନାହିଁ, ପର୍ସନାଲ ହାଇଜିନ୍ର କଥା ରହୁଛି।
ସେଟା ତ କହୁଛୁ ମୁଁ। ହଁ, ପାର୍ଟ ଅଫ୍ ଲାଇଫ୍ ସେଟା।
ଆଜ୍ଞା, ଜଗନ୍ନାଥ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ଆମେ ଏଇ ଭାଇରସ ଆଉ ଭ୍ୟାକ୍ସିନ୍ ଯେଉଁ ସଦାବେଳେ ଆମକୁ କୁହାହେଉଛି, ସେଇ ଚକ୍କରରୁ ଆମେ ଯଦି ବାହାରି ପାରିବା, ଆମେ ଯଦି କମନ୍ ସେନ୍ସ ଆପ୍ରୋଚ୍ ଗୋଟେ ହେଲ୍ଥକୁ ନେଇପାରିବା, ଆମେ ଯଦି ନିଜେ ନିଜର କନସାଇନ୍ସ ଯାହା କହୁଛି ସେୟା କରିକି ଏବଂ ଆମର ବୁଦ୍ଧି କରିକି ନିଜେ ସୁସ୍ଥ ରହିପାରିବା, ତାହେଲେ ଆମେ ବଞ୍ଚିବା।
ହଁ ହଁ ଆଚ୍ଛା, ଆପଣଙ୍କ କନସାଇନ୍ସ ବର୍ତ୍ତମାନ କ'ଣ କହୁଛି?
ମୁଁ ତ ନିଜେ ଯାହା କରେ, ମୁଁ ଡିଟକ୍ସିଫିକେସନ୍ କରେ, ନେଚୁରୋପାଥିକ୍ ଡିଟକ୍ସିଫିକେସନ୍ କରେ, ମୁଁ ଖାଦ୍ୟ ସମ୍ଭାଳେ, ମୁଁ ଯେତିକି ପାରେ ବାହାରେ ରୁହେ, ସୂର୍ଯ୍ୟ କିରଣ ମୁଁ ଯେତିକି ଇଏ କଥା ନା, ଆଉ ମୁଁ ଔଷଧ ଇଞ୍ଜେକ୍ସନରୁ ଆଜ୍ଞା ମୁଁ ଦୂରରେ ରହେ। ମୁଁ ଗୋଟେ 47 ବର୍ଷ ପୂର୍ବରୁ ଗୋଟେ ଇଞ୍ଜେକ୍ସନ୍ ନେଇଥିଲି, ଏପର୍ଯ୍ୟନ୍ତ ମୁଁ ଯମ ଯନ୍ତ୍ରଣା ସହୁଛି। ତେଣୁ ତା ପରଠୁ ମୁଁ ବନ୍ଦ କରିଦେଲି, ଆଉ ସେଇ ବନ୍ଦ କରିବା ଯୋଗୁଁ ହିଁ ମୁଁ ଏତେ ଯାଏଁ ବଞ୍ଚିକି ଅଛି। ମୋର ସମସ୍ତେ କହିଥିଲେ ଇଏ ବଞ୍ଚିବନି, କିନ୍ତୁ ମୁଁ ତ ଆଜି 47 ବର୍ଷ ପରେ ବି ମୁଁ ବଞ୍ଚିକି ଅଛି।
ଓକେ, ତାର ଅର୍ଥ ଲାଇଫଷ୍ଟାଇଲ ଚେଞ୍ଜ କରିଛନ୍ତି ଏବଂ କିଛି ମାନେ ପ୍ରାକୃତିକ।
ନିଶ୍ଚିତ। ଏବଂ ମୁଁ ସେଇ ଆୟୁର୍ବେଦିକ ଔଷଧ ଖାଇଛି, ହୋମିଓପାଥିକ ଔଷଧ ଖାଇଛି, ନ୍ୟାଚୁରୋପାଥି ଆଡ଼କୁ ଯାଇଛି, ସବୁ ମୁଁ କରିଛି, ଯେତିକି ମୋ ଦ୍ୱାରା କରିବା କଥା କରିଛି।
ହଁ, ଆପଣ କହୁଛନ୍ତି ଡକ୍ଟର ଚୌଧୁରୀଙ୍କ ପାଠ ଠିକ ନୁହେଁ, ଆୟୁର୍ବେଦ ପାଠ ଠିକ?
ଚୌଧୁରୀ ବିରୁଦ୍ଧରେ, ଡକ୍ଟର ଚୌଧୁରୀ ମୋ ସାନ ଭାଇ, ମୁଁ ତାଙ୍କ ବିରୁଦ୍ଧରେ ମୋଟେ ନୁହଁ। ସେ ତାଙ୍କ ବିଦ୍ୟାରୁ କହୁଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ବି ଜାଣିଛନ୍ତି ମୁଁ ତାଙ୍କ ବିରୋଧରେ କିଛି କହୁନି।
ଆଚ୍ଛା, ଓକେ, ତାର ଅର୍ଥ ଆପଣ ତାଙ୍କ ବିଦ୍ୟାକୁ ସମ୍ମାନ କରୁଛନ୍ତି, କିନ୍ତୁ ନିଜେ ଆପଣାଉଛନ୍ତି ଆୟୁର୍ବେଦକୁ।
ନିଜେ ମୋ ସ୍ୱାସ୍ଥ୍ୟ ମୋ ନିଜ ହାତରେ।
ଓକେ, ଠିକ ଅଛି। ସୁଦର୍ଶନ ବାବୁ, ଲାଷ୍ଟ ଲାଇନ ଆପଣଙ୍କଠୁ ଜାଣିବି।
କିନ୍ତୁ କଥାଟା ହଉଛି ଏମିତି ରୋଗ ଆସିବ ଯିବ, ଆଉ କ୍ଲାଇମେଟ ଚେଞ୍ଜ ଯୁଗରେ ଆହୁରି ନୂଆ ନୂଆ ରୋଗର ଆବିର୍ଭାବ ଘଟିବ, ଆହୁରି ବହୁତ ସ୍ପ୍ରେଡ ହବ, ବହୁତ ଅଞ୍ଚଳ। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟଠୁ ଗୋଟେ ଠିକ ଆସୁରାନ୍ସ ଦରକାର। କୋଭିଡ ସମୟରେ ଯୋଉ ଭଳି ଜିଲ୍ଲା ସ୍ତରରେ ଅକ୍ସିଜେନ ପ୍ଲାଣ୍ଟ ସବୁ ତିଆରି କରିକି ବସେଇଲେ, ଏଇ ସ୍ପେଶାଲିଷ୍ଟ ଡକ୍ଟର ବସେଇଲେ, ବେଡ ବଢେଇଲେ, ମୁଁ ଆଜିର ଯୁଗରେ ଗଭର୍ଣ୍ଣମେଣ୍ଟଠୁ ଗୋଟେ ହିସାବ ଚାହୁଁଛି, ସେ ବେଡ ଯୋଉ ବଢେଇଲେ ସେ ବେଡ କୁ ଫେରେଇ ନେଲେ ନା ସେ ବେଡ କୁ ଆଉଥରେ ହୋଲ୍ଡ କରିକି ରଖିଦେଲେ? ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯୋଉ ପର୍ଯ୍ୟନ୍ତ ହେଲ୍ଥ ଟ୍ରିଟମେଣ୍ଟ କୁ, ହେଲ୍ଥ ମାନେ ପରୀକ୍ଷାକୁ, ମାନେ ଯୋଉ କମନ ଯେତିକି ସବୁ ପରୀକ୍ଷା ହଉଛି ଲାବୋରେଟୋରୀ ଟେଷ୍ଟ ହେଲା, ଆଉ ଯୋଉ ଟେଷ୍ଟ ସବୁ ହଉଛି, ତାକୁ ଡିସେଣ୍ଟ୍ରାଲାଇଜ ନ କରିଛେ, ଜିଲ୍ଲା ସ୍ତରକୁ ନ ନେଇଛେ, ଆମକୁ ଏ ଭୟ ଆତଙ୍କ। ମୁଁ ଏବେ ଗୋଟେ ଜିଲ୍ଲାରେ ଅଛି ୱେଷ୍ଟର୍ଣ୍ଣ ଓଡିଶାରେ, ଦେଖିଲି ବିରାଟ ବଡ ହସ୍ପିଟାଲ, 5-10 ମହଲା ବିଲ୍ଡିଂ ହେଇଛି ଗୋଟେ ରିମୋଟ ଏରିଆରେ, କିନ୍ତୁ ସେଇଠି ଲେଖା ହେଇଛି କୋଭିଡ ହସ୍ପିଟାଲ, ବୋର୍ଡଟା ଲେଖା ହେଇଛି। କୋଉ ଭଳି କୋଭିଡ ଟ୍ରିଟମେଣ୍ଟ ହଉଛି?
ଆଉ ମାନବ ସମ୍ବଳ କଣ ଅଛନ୍ତି?
ହଁ, ଏକ୍ଜାକ୍ଟ ମୁଁ ସେଇ କଥାକୁ ଆସୁଥିଲି। ଆମର ଯୋଉ ଟ୍ରେଣ୍ଡ ମାନବ ସମ୍ବଳ ସବୁ ଜିଲ୍ଲାରେ ଅଛନ୍ତି କି? ନୂଆ ନୂଆ ରୋଗକୁ ଆମେ
ହସ୍ପିଟାଲ ଅର୍ଥ ବଡ ବିଲ୍ଡିଂ ଏବଂ
ହସ୍ପିଟାଲ ମାନେ ମେଡିକାଲ ଅର୍ଥ, ସର୍ଭିସ ଅର୍ଥ is not a huge infrastructure, ବଡ ବିଲ୍ଡିଂ। ଆମର ଟ୍ରେଣ୍ଡ ମେନ୍ ପାୱାର ଦରକାର, ସ୍ପେଶାଲିଟି ଡକ୍ଟର ଦରକାର, ଟେକ୍ନିସିଆନ୍ସ ଦରକାର, ଆମକୁ ପାରାମେଡିକ୍ସ ଦରକାର।
ଓକେ ଓକେ ଠିକ ଅଛି।
ଆମେ ଆଜିର ଦିନରେ ଆମର ସବୁ ଡିଷ୍ଟ୍ରିକ୍ଟ ଲେଭଲ, ମୁଁ ପିଏଚସି କି ଯାଉନି, ଡିଷ୍ଟ୍ରିକ୍ଟ ଲେଭଲ ହସ୍ପିଟାଲ ଫୁଲ ପ୍ରୁଫ କି? ଯଦି ନାହିଁ, ତାହେଲେ ଆମେ କୌଣସି ରୋଗର ମୁକାବିଲା କରିପାରିବା।
ସୁଦର୍ଶନ ବାବୁ, ଆପଣ ସୁଦର୍ଶନ ବାବୁ, ସମୟ ଆସୁଛି। ଆମ ହସ୍ପିଟାଲ ଯୋଜନା ବଜେଟରେ ରହିଛି 5 କୋଟି, ଯଦି ପିଏଚସି ବାବଦରେ ଖର୍ଚ୍ଚ ହେବ, ନିଶ୍ଚିନ୍ତ ଭାବରେ ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲଠୁ ଆହୁରି ଭଲ ଭାବରେ ହେଇପାରିବ। ଆଗାମୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଧହୁଏ ଆମକୁ ଟିକେ ଧୈର୍ଯ୍ୟର ସହିତ। ଡକ୍ଟର ଚୌଧୁରୀ, ଲାଷ୍ଟ ଲାଇନ ରଖନ୍ତୁ।
ଦେଖନ୍ତୁ, ଏମିତି ତ ଭାଇରସ ଆସିବ, ଭାଇରସର ଭୟ ରହିବ, ଭାଇରସ ଭ୍ୟାକ୍ସିନ ଭିତରେ ବହୁତ ଆଲୋଚନା ଡିବେଟ ଚାଲିବ। କିନ୍ତୁ ଆମେ ଡାକ୍ତର ଏବଂ ସାଇଣ୍ଟିଫିକ ହିସାବରେ କହିବାକୁ ଗଲେ, ରିସର୍ଚ୍ଚ ହିସାବରେ ଯାହା ଆମ ପାଖରେ ତଥ୍ୟ ଆସିବ, ଯାହା ଷ୍ଟଡି କରିବ, ଆମେ ସେଇ ହିସାବରେ ଆମେ ଆଗକୁ ଯିବା କିମ୍ବା ଟ୍ରିଟମେଣ୍ଟ କରିବା। ଷ୍ଟଡି ରିସର୍ଚ୍ଚ ପ୍ରୋଟୋକଲ ହିସାବରେ ଚାଲିବ। ଏବଂ ଆଜିର ତଥ୍ୟ ହୁଏତ କାଲିକି ନ ରହିପାରେ, ତଥ୍ୟ ବି ପରିବର୍ତ୍ତନ ହେଇପାରେ, ଭାଇରସ ବି ପରିବର୍ତ୍ତନ ହେଇପାରେ, ଟ୍ରିଟମେଣ୍ଟ ବି ଚେଞ୍ଜ ହେଇପାରେ। ତେଣୁ ଯୋଉ ସମୟରେ ଯାହା ଆସିଛି, ବର୍ତ୍ତମାନ ସମୟରେ ଆମ ହେଲା ପ୍ୟାନିକ ହବାନି, ଘରେ ରହିବା, ଆଇସୋଲେଟ ହେଇ ରହିବା। ଯଦି ଜ୍ୱର କଣ୍ଟିନ୍ୟୁ ଲାଗି ରହିଲା, ତାହେଲେ ଡାକ୍ତରଙ୍କୁ ଆମେ ପରାମର୍ଶ କରିବା। 3ରୁ 5 ଦିନ ଜ୍ୱର ରହିଲେ କିଛି ବ୍ୟସ୍ତ ହବା ଦରକାର ନାହିଁ, ଅନନେସେସାରୀ ଆଣ୍ଟିବାୟୋଟିକ ଖାଇବା ଦରକାର ନାହିଁ, କେବଳ ସିମ୍ପଟୋମାଟିକ ଖାଆନ୍ତୁ। ଯଦି ପରବର୍ତ୍ତୀ ସମୟ କିଛି ନୂଆ ମେଡିସିନ ଆସିଲା, ନୂଆ ଟ୍ରିଟମେଣ୍ଟ ଆସିଲା, ଯାହା ଗାଇଡଲାଇନ୍ସ ଆସିଲା, ସେଇ ହିସାବରେ ଆପଣଙ୍କୁ ଡାକ୍ତର ପରାମର୍ଶ ଦେବେ। ତେଣୁ ସମୟ କ୍ରମେ, କାହିଁକିନା ସାଇନ୍ସ is ever changing.
ଏମିତି ହବନି ତ ଏଇ ଇନଫ୍ଲୁଏଞ୍ଜାକୁ ପୁଣି ଆସିବ, ପୁରା 140 କୋଟି ଲୋକ ଦୁଇ ଦୁଇଟି ଡୋଜ ପୁଣି ନେବେ, ପୁଣି ସେ ପ୍ରକାର ବ୍ୟବସ୍ଥା କିଛି ଆସିବାର ଆଶଙ୍କା ରହୁଛି କି?
ନିଶ୍ଚିନ୍ତ ହେଇପାରେ। ଯଦି H3N2 କିଛି ମ୍ୟୁଟେସନ ହେଲା, କାଲିକି H5N5 ଆସିଲା, କିଛି ନୂଆ ଭ୍ୟାରିଏଣ୍ଟ ଆସିଲା, ଆମ ପୁରୁଣା ଇନଫ୍ଲୁଏଞ୍ଜା ସଟ୍ କାମ ଦେଲାନି, ହୁଏତ ପୁଣି ଗୋଟେ ଭ୍ୟାକ୍ସିନ ଡେଭଲପ କରିପାରେ ଇନଫ୍ଲୁଏଞ୍ଜା ଅଟକେଇବା ଲାଗି, କିଛି ଡେଡଲି ଇନଫ୍ଲୁଏଞ୍ଜା ଆସିଲା ଯୋଉଟା କି ଲଙ୍ଗସ
ତାହେଲେ ପ୍ରତ୍ୟେକ ଦିନ ଇନଫ୍ଲୁଏଞ୍ଜାକୁ ନେଇ ନୂଆ ଖବର ଆସିପାରେ ଏବଂ ଆପଣମାନଙ୍କର ଏକ୍ସପର୍ଟ ଭ୍ୟୁ ମଧ୍ୟ ଆମର ଆବଶ୍ୟକତା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଜଗନ୍ନାଥ ବାବୁ, ସୁଦର୍ଶନ ବାବୁ ଏବଂ କ୍ଷମାକର ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ପୁଣି ଭାଇରସ ଡର, ଏଥର ଇନଫ୍ଲୁଏଞ୍ଜାକୁ ନେଇ ଡର ଆସିଛି। H3N2 ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଦେଶ ତମାମ ଚର୍ଚ୍ଚା ଚାଲିଛି ଏବଂ ଆମ ରାଜ୍ୟରେ ଯେହେତୁ 59ଟି ଚିହ୍ନଟ ହୋଇଛି ମାତ୍ର 225 ସାମ୍ପଲ ଭିତରୁ, ତେଣୁକରି ୟାକୁ ନେଇ ଗମ୍ଭୀରତାର ସହ ହସ୍ପିଟାଲର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ କଥା କୁହାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କର ଅନ୍ୟ ରୋଗ ରହିଛି, ଅନ୍ୟ ପ୍ରକାର ରୋଗ ଭିତରେ ସେମାନେ ରହିଛନ୍ତି, କ୍ରନିକ୍ ଡିଜିଜ୍ ରହିଛି, ସେମାନଙ୍କୁ ଟିକେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ଛୋଟ ପିଲା ଏବଂ ଗର୍ଭବତୀ ମହିଳାଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏସବୁ ପରେ ମଧ୍ୟ ଏ କଥା କୁହାଯାଇଛି, ସତର୍କ ରୁହନ୍ତୁ, ଡରନ୍ତୁ ନାହିଁ, କାରଣ ଭାଇରାଲ ଇନଫେକ୍ସନ ଏମିତି ପ୍ରତ୍ୟେକ ବର୍ଷ ହୁଏ। ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେ ଋତୁ ପରିବର୍ତ୍ତନ ପ୍ରକ୍ରିୟା ଭିତରେ ଇଏ ମଧ୍ୟ ଗୋଟିଏ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା, ଯାହାକୁ ପ୍ରତିବର୍ଷ ଆମେ ସାମ୍ନା କରୁ। ଯେହେତୁ କରୋନା ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ ହେଲ୍ଥ ସିକିଂ ବିହେଭିୟରରେ ଟିକେ ପରିବର୍ତ୍ତନ ହେଇଛି, ଲୋକ ଭୟଭୀତ ବି ରହିଛନ୍ତି ଏବଂ ସତର୍କ ରହିଛନ୍ତି, ତେଣୁ ପରିସ୍ଥିତି ଭିନ୍ନ ପ୍ରକାର ରହିଛି। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣା।